Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ରହିଛି କାରକ ଆଉ ବିଭକ୍ତିର। ଆମେ ଆଜି କନସେପ୍ଟ କ୍ଲାସ୍ କରିବା। ତ ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ କ୍ଲାସ୍ ଯଦି ଦେଖୁଛ ଏବଂ ଯେମିତି ମୁଁ ତୁମମାନଙ୍କୁ ପଢ଼ଉଛି ସେଇ ଆକାରରେ ଯଦି ତୁମେମାନେ ନୋଟ୍ ବନାଉଛ, ତାହେଲେ କାରକ ଆଉ ବିଭକ୍ତିର ତୁମମାନଙ୍କର କିଛି ବି ଡାଉଟ୍ ରହିବନି ଏବଂ ଥରକରେ କ୍ଲିଅର୍ ହେଇକି ଯିବ। ଯାହା ବି ତୁମମାନଙ୍କର କୋଶ୍ଚିନ୍ ଆସିବ କାରକ ଆଉ ବିଭକ୍ତି ଉପରେ, ତୁମେମାନେ କୋଶ୍ଚିନ୍ର ଆନ୍ସର୍ ଦେଇକି ଆସିପାରିବ। ସବୁଠୁ ସହଜ ଏବଂ ସରଳ ୱେରେ ତୁମେମାନେ ଆଜି କାରକ ଏବଂ ବିଭକ୍ତିର କ୍ଲାସ୍ଟା କରିବ। ତ ତୁମମାନଙ୍କ ପାଇଁ ମୁଁ ଏଇଟା ନିଜେ ନୋଟ୍ ବନେଇଲି, କାରଣ ମୁଁ ଯଦି ତୁମକୁ କେଉଁ ବୁକ୍ରୁ ବି ପଢ଼େଇଥାନ୍ତି, ସେଇଟା ତୁମମାନଙ୍କ ପାଇଁ ଟିକେ ହେଭି ହେଇଥାନ୍ତା ବା ବେଶୀ ପଢ଼ିବାକୁ ପଡ଼ିଥାନ୍ତା। ତେଣୁ ଆମର ଯେତିକି ଦରକାର, କାରକ ଆଉ ବିଭକ୍ତିର ଯେତିକି ଦରକାର, ତୁମମାନଙ୍କ ପାଇଁ ମୁଁ ସେତିକି ହିଁ ନେଇକି ଆସିଛି, ସେତିକି ହିଁ ତୁମମାନଙ୍କୁ ପଢ଼େଇବା। ଠିକ୍ ଅଛି? ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିବ, ଲାଇକ୍ ନିହାତି ଭାବରେ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଲାଇଭ୍ କ୍ଲାସ୍ ତୁମମାନଙ୍କର 2:30 ପିଏମ୍ରେ ହେଉଛି। ଆଜିର କ୍ଲାସ୍ରେ ତୁମମାନେ କାରକ ଏବଂ ବିଭକ୍ତିର କନସେପ୍ଟ କ୍ଲାସ୍ ପାଇଗଲ। କାରକ ଏବଂ ବିଭକ୍ତି ଉପରେ ଆମେ ଯେଉଁ ସିଲେକ୍ଟେଡ୍ MCQ ଗୁଡ଼ାକ ଡିସ୍କସନ୍ କରିବା, ସେଗୁଡ଼ାକ ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା। ତ ଲାଇଭ୍ କ୍ଲାସ୍ର ଟାଇମ୍ ହେଉଛି 2:30 PM। ତ ଏଇ ଟାଇମ୍ରେ ତୁମେମାନେ ଆସିକି ଲାଇଭ୍ କ୍ଲାସ୍ରେ ଜଏନ୍ ହେଲେ ତୁମେମାନେ କ'ଣ ସବୁ MCQ ଗୁଡ଼ାକ ଡିସ୍କସନ୍ କରିବାରେ ଲାଇଭ୍ ଆସିକି ଜଏନ୍ ହେଇଯିବ। ଠିକ୍ ଅଛି? ଏବଂ ଏହାର PDF ଏବଂ ସବୁ ପ୍ରକାର ଇନଫର୍ମେସନ୍ ପାଇଁ ତୁମେମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ମିଳିଯିବ। ଠିକ୍ ଅଛି? ତ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। କ'ଣ ହେଲା ନା କାରକ ଆଉ ବିଭକ୍ତି। ତାହେଲେ ଦେଖ, ସର୍ଟରେ ତ କେମିତି ମନେ ରଖିବ ତାକୁ ମୁଁ ତୁମମାନଙ୍କୁ ଆଗକୁ କହିଦେବି। ପ୍ରଥମେ କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ, ସେଇଟା ଆଗ ଜାଣ। ତାହେଲେ କାରକ କାହାକୁ କହନ୍ତି ପିଲାମାନେ? ନା ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ କାରକ କହନ୍ତି। ଠିକ୍ ଅଛି? ମନେ ରହିଲା? କାରକ କାହାକୁ କହନ୍ତି? ଯେମିତି ତୁମମାନଙ୍କୁ ପଢ଼ଉଛି, ସେଇ ଆକାରରେ ହିଁ ତୁମେମାନେ ନୋଟ୍ ବନେଇବ। କାରକ କାହାକୁ କହନ୍ତି ନା ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ କାରକ କହନ୍ତି। ବୁଝିପାରିଲନି? ଏକ୍ଜାମ୍ପଲ୍ ନେଇ ବୁଝେଇ ଦେଇ ବ୍ୟସ୍ତ ନାହିଁ, ଯେତିକି ଲେଖା ହେଇଛି ଖାଲି ଲେଖ। ବିଭକ୍ତି କାହାକୁ କହନ୍ତି ନା ଯେଉଁ ଚିହ୍ନ ବା ସଂକେତ ଗୁଡ଼ିକ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ, କାରକ, ସମ୍ବନ୍ଧ ପଦ ଇତ୍ୟାଦିକୁ ଯଥାର୍ଥ ଭାବରେ ସୂଚିତ କରାଇବାରେ ସହାୟକ ହୋଇଥାନ୍ତି, ତାକୁ ବିଭକ୍ତି କୁହାଯାଏ। ତାହେଲେ କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ ଲେଖିଲ। ଏପର୍ଯ୍ୟନ୍ତ ବି ବୁଝିପାରିନଥିବ ଯେ ହଁ, ଆମେ ତାର ସଂଜ୍ଞାଟା ଜାଣିଗଲେ ବା ଆମେ କ'ଣ କାରକ କାହାକୁ କହନ୍ତି, ବିଭକ୍ତି କାହାକୁ କହନ୍ତି ଜାଣିଲୁ, କିନ୍ତୁ ଆମେ ଚିହ୍ନିବୁ କେମିତି ସେଇଟା ତୁମେମାନେ ଜାଣିପାରିବନି। ଏବେ ଜାଣିପାରିଲନି, ଆଗକୁ ଜାଣିବା। ତାହେଲେ ଦେଖ, ତୁମମାନଙ୍କୁ କୋଶ୍ଚିନ୍ ପଚାରିବ କାରକ କେତେ ପ୍ରକାର, ବିଭକ୍ତି କେତେ ପ୍ରକାର। ତାହେଲେ କାରକ କେତେ ପ୍ରକାର ପିଲାମାନେ? ନା କାରକ ହେଉଛି 6 ପ୍ରକାର। ଯଦି ପଚାରିବ ବିଭକ୍ତି କେତେ ପ୍ରକାର, ନା ବିଭକ୍ତି ହେଉଛି 7 ପ୍ରକାର। ତାହେଲେ କାରକ କ'ଣ 6 ପ୍ରକାର ଆଉ ବିଭକ୍ତି ହେଲା 7 ପ୍ରକାର। ସବୁ ପାଇଁ ତ ଗୋଟିଏ ଗୋଟିଏ ବିଭକ୍ତି। ତାହେଲେ କାରକ 6 ପ୍ରକାର, ବିଭକ୍ତି 7 ପ୍ରକାର କ'ଣ ପାଇଁ? ନା କାରକରେ ତୁମମାନଙ୍କର ଗୋଟେ ରହିଯାଉଛି ସମ୍ବନ୍ଧ ପଦ ରହିଯାଉଛି। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଏଇ ଯେଉଁ ଷଷ୍ଠୀ ବିଭକ୍ତିଟା ପିଲାମାନେ ହୁଏ, ଏଇଟା କାହା ପାଇଁ ହୁଏ? ନା ସମ୍ବନ୍ଧ ପଦ ପାଇଁ ହୁଏ। ଯେହେତୁ ଏଇଟା ସମ୍ବନ୍ଧ ପଦ, ତ ଏଇଟାକୁ ବିଭକ୍ତି ସରି କାରକ ଅଣ୍ଡରରେ ନିଆଯାଏନି। ତେଣୁ କାରକ ହେଉଛି 6 ପ୍ରକାର, ନହେଲେ 7 7 ହେବା କଥା। କିନ୍ତୁ ଯେହେତୁ ସମ୍ବନ୍ଧ ପଦ, ସମ୍ବନ୍ଧେ ଷଷ୍ଠୀ, ଏଇଟାକୁ ବାଦ ଦିଆଯାଇଛି, ତେଣୁ କାରକ ହେଉଛି 6 ପ୍ରକାର। କ'ଣ କ'ଣ ନା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ସେମିତି ବିଭକ୍ତି ହେଉଛି 7 ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ତାହେଲେ କେଉଁ କାରକରେ କେଉଁ ବିଭକ୍ତି ହୁଏ ଆମେ ଜାଣିବା। ଦେଖ, ନାଉ ଆମେ କ'ଣ ଜାଣିବା? ବର୍ତ୍ତମାନ ଜାଣିବା ଆମେ ଯେ କେଉଁ କାରକରେ କେଉଁ ବିଭକ୍ତି ୟୁଜ୍ କରାଯାଏ। ତାହେଲେ କର୍ତ୍ତା କାରକରେ କ'ଣ ୟୁଜ୍ ହୁଏ ନା ପ୍ରଥମା ବିଭକ୍ତି। କର୍ମକାରକରେ କ'ଣ ୟୁଜ୍ ହୁଏ ନା ଦ୍ୱିତୀୟ ବିଭକ୍ତି। କରଣ କାରକରେ ନା ତୃତୀୟ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଇମ୍ପୋର୍ଟାଣ୍ଟ, ଆକୁ ଲେଖିକି ରଖିବ। ଟୋଟାଲ ଆଜିର କ୍ଲାସଟାକୁ ଭଲ ଭାବରେ ନୋଟ୍ ବନେଇବ। ଥରେ ନୋଟ୍ ବନେଇବ, ସବୁଦିନ ପାଇଁ ମନେ ରହିବ। ତାହେଲେ କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ସମ୍ବନ୍ଧ ପଦରେ କ'ଣ ହୁଏ ନା ଷଷ୍ଠୀ ବିଭକ୍ତି ହୁଏ, ଅଧିକରଣ କାରକରେ କ'ଣ ହୁଏ ନା ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ତାହେଲେ ତୁମେମାନେ ଏବେ କହିବ ଯେ ମ୍ୟାଡ଼ାମ୍, ଆମେ ଜାଣିଗଲୁ କର୍ତ୍ତା କାରକରେ ପ୍ରଥମା ହୁଏ, କର୍ମକାରକରେ ଦ୍ୱିତୀୟା ହୁଏ, କିନ୍ତୁ ଆମେ ବାକ୍ୟରେ ଚିହ୍ନିବୁ କେମିତି? ଆମେ ବାକ୍ୟରେ ଚିହ୍ନିବୁ କେମିତି ଯେ ଏଇଟା କେଉଁ ବିଭକ୍ତି ହେଇଛି ବା କେଉଁ କାରକରେ ଅଛି? ମେନ୍ ପଏଣ୍ଟକୁ ତ ଆସନ୍ତୁ। ଏଗୁଡ଼ାକ ତ ଆମେ ଜାଣିଗଲୁ, ଆକୁ ନୋଟ୍ ବନେଇ ରଖିଦେବୁ। ମେନ୍ ପଏଣ୍ଟ ହେଉଛି ଆମର, ଯଦି ଗୋଟେ ସେଣ୍ଟେନ୍ସ ଦେଇଛି, ସେଥିରେ ଆମେ କେଉଁ କାରକରେ ଅଛି ଆଉ କେଉଁ ବିଭକ୍ତିରେ ଅଛି ସେଟାକୁ ଚିହ୍ନିବୁ କେମିତି? ସେଇଟା ଚିହ୍ନିବା ପାଇଁ ହେଲେ ତୁମମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି। ଦେଖ, ଏକ୍ଜାମ୍ପଲ୍ କ'ଣ ନେଲି ନା ଭାରତର ରାଷ୍ଟ୍ରପତି ସରକାରଙ୍କ ତରଫରୁ ସାଧାରଣତନ୍ତ୍ର ଦିବସରେ କୃତି ସନ୍ତାନମାନଙ୍କୁ ସ୍ୱହସ୍ତରେ ମାନପତ୍ର ପ୍ରଦାନ କଲେ।
ଏଠି ତୁମମାନଙ୍କୁ ପଚାରିବ କ'ଣ ନା କାରକ ଆଉ ବିଭକ୍ତି ପଚାରିବ। କାରକ ଆଉ ବିଭକ୍ତି ପଚାରିବ। ମୁଁ ଲେଖିବି ଏଇଠି, ମୁଁ ରାଷ୍ଟ୍ରପତି ତଳେ ଅଣ୍ଡରଲାଇନ୍ କରିବି, ପଚାରିବି ତୁମମାନଙ୍କୁ ଯେ ଏଇଟା ତୁମମାନଙ୍କର କେଉଁ କାରକ ଆଉ କେଉଁ ବିଭକ୍ତିରେ ଅଛି। ତାହେଲେ ତୁମେ କ'ଣ ଆନ୍ସର୍ ଦେବ? ଜାଣିପାରିବ କେଉଁ କାରକ କେଉଁ ବିଭକ୍ତିରେ ଅଛି? ଜାଣିପାରିବ କି ନାଇଁ? ଜାଣିପାରିବନି। ତାହେଲେ ମୁଁ ତୁମମାନଙ୍କୁ କହିଦେବି ତୁମେମାନେ କେମିତି ଜାଣିବ। ଟିକେ ପଳେଇ ଆସ, ଟିକେ ଆମେ ତଳକୁ ପଳେଇବା। କ'ଣ ଏଇଟାକୁ ନୋଟ୍ ବନେଇକି ରଖିବ, ବହୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ତୁମମାନଙ୍କ ପାଇଁ। କ'ଣ ସର୍ଟକଟ୍ରେ ମନେ ରଖିବ, ଏଇଟା ହିଁ ତୁମମାନଙ୍କ ହେଉଛି ସବୁଠୁ ସହଜ, ଯେଉଁଟାକି ତୁମେମାନେ କେବେ ପଢ଼ିଥିବ, ବୋଧ ହୁଏ ପଢ଼ିଥିବ ବା ନ ପଢ଼ିଥିବ। ପିଲାମାନେ, ସବୁଠୁ ସର୍ଟକଟ୍ ଟ୍ରିକ୍ସ ମନେ ରଖିବା ପାଇଁ ଯେ ଆମେ କାରକ କେମିତି ଚିହ୍ନିବା। କାରକ ଚିହ୍ନିଗଲେ ତ ବିଭକ୍ତି ଆମେ ଅଲରେଡ଼ି କରିଦେବା ନା। ଆମେ ଜାଣିଛେ କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ଆମେ ଏଗୁଡ଼ାକ ଜାଣିଛେ। ମେନ୍ ପଏଣ୍ଟ ହେଉଛି ଆମେ ଯଦି କାରକ ଚିହ୍ନିଗଲେ ତାହେଲେ ସେଟା କେଉଁ ବିଭକ୍ତିରେ ଅଛି ଆମେ ଅଟୋମେଟିକଲି ଲେଖିଦେବା। ତାହେଲେ ଯଦି କ'ଣ ଏଠି ମୁଁ କ'ଣ ଲେଖିଲି ନା ପ୍ରଶ୍ନ ଆଉ ଉତ୍ତର, ଏପଟେ ଲେଖିଲି କାରକ। କ'ଣ ପାଇଁ ଲେଖିଲି ଦେଖ। ଯଦି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଣ୍ଟେନ୍ସ ଦେଇଛି, ତମେ ସେ ସେଣ୍ଟେନ୍ସରେ କିଏ ପ୍ରଶ୍ନ କରୁଛ, ଉତ୍ତରରେ ଯାହାଟା ଆସୁଛି, କିଏ ପ୍ରଶ୍ନ କଲେ ଉତ୍ତରରେ ଯାହାଟା ଆସିବ ସେଇଟା ହେଉଛି କର୍ତ୍ତାକାରକ। ତାହେଲେ ଚାଲ, ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଇଛି, ଏଠି କିଏ ପ୍ରଶ୍ନ କଲ? ଭାରତର ରାଷ୍ଟ୍ରପତି ସରକାରଙ୍କ ତରଫରୁ ସାଧାରଣତନ୍ତ୍ର ଦିବସରେ କୃତି ସନ୍ତାନମାନଙ୍କୁ ସ୍ୱହସ୍ତରେ ମାନପତ୍ର ପ୍ରଦାନ କଲେ। ତୁମକୁ କ'ଣ କହିଲି ନା କିଏ ପ୍ରଶ୍ନ କରିବ, କିଏ ପ୍ରଶ୍ନରେ ଯାହା ଉତ୍ତର ଆସିବ ସେଇଟା ହେଉଛି କର୍ତ୍ତାକାରକ। ତାହେଲେ କିଏ ପ୍ରଦାନ କଲେ? ତମେ ପଚାରିବ ଏଠି କିଏ ପ୍ରଦାନ କଲେ ନା ରାଷ୍ଟ୍ରପତି ପ୍ରଦାନ କଲେ। ତାହେଲେ ଯଦି ରାଷ୍ଟ୍ରପତି ତଳେ ମୁଁ ଅଣ୍ଡରଲାଇନ୍ କରିକି ତୁମକୁ ପଚାରିଲି ଏଇଟା କେଉଁଥିରେ ଅଛି, ତାହେଲେ ତମେ କ'ଣ କହିବ ନା ଏଇଟା କର୍ତ୍ତାକାରକରେ ଅଛି। ତାହେଲେ ରାଷ୍ଟ୍ରପତି ଯଦି କର୍ତ୍ତାକାରକରେ ଅଛନ୍ତି, ତାହେଲେ ବିଭକ୍ତି କ'ଣ ନା କର୍ତ୍ତାକାରକରେ ହେଉଛି କ'ଣ ନା ପ୍ରଥମା ବିଭକ୍ତି। କର୍ତ୍ତାକାରକରେ ପ୍ରଥମା ବିଭକ୍ତି। କ୍ଲିଅର? ସେମିତି ନେକ୍ସଟ ତୁମମାନଙ୍କ ପାଇଁ ମୁଁ କ'ଣ ଲେଖିଲି ନା କ'ଣ ପ୍ରଶ୍ନ କଲେ, ବାକ୍ୟରେ ତମେ କ'ଣ ପ୍ରଶ୍ନ କଲେ ଯେଉଁଟା ଉତ୍ତର ଆସିବ ସେଇଟା ହେଉଛି କର୍ମକାରକ। ତାହେଲେ ଦେଖିବା ଏଠି କର୍ମ କିଏ। ଆମେ କହିବା କ'ଣ ପ୍ରଦାନ କଲେ? ହଁ, କ'ଣ ପ୍ରଦାନ କଲେ ଏଠି ନା ମାନପତ୍ର ପ୍ରଦାନ କଲେ। ତାହେଲେ ଏଠି ମାନପତ୍ର ତଳେ ଯଦି ଅଣ୍ଡରଲାଇନ୍ କରିକି ତମକୁ ପଚାରିଥାନ୍ତା ଏଇଟା କେଉଁ କାରକ, କେଉଁ ବିଭକ୍ତି ଚିହ୍ନ, ତାହେଲେ ତମେ କ'ଣ କରିଥାନ୍ତ ନା ଏଇଟା ତୁମର କର୍ମକାରକ। ଆଉ କର୍ମକାରକରେ କେଉଁ ବିଭକ୍ତି ହୁଏ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଆମେ ପଢ଼ିକି ଆସିଲେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। କ୍ଲିଅର? ତାପରେ ଦେଖ, ଏଇଟା ହେଉଛି ତୁମମାନଙ୍କର କ'ଣ ମନେ ରଖିବାର ସର୍ଟ ଟ୍ରିକ୍ସ। ଏଇ ଟ୍ରିକ୍ସଟାକୁ କେହି ବି କେବେ ବି ଭୁଲିବ ନାହିଁ। ତୁମେ କହିବ ତାହେଲେ ଏଇ ଟ୍ରିକ୍ସ କ'ଣ 100% ଜାଗାରେ ଆପ୍ଲିକେବୁଲ୍ ହେବ କି? ଆମେ ଯେଉଁଠି ବି ଚାହିଁବୁ ଏଇ କିଏ କ'ଣ କାହା ଦ୍ୱାରା ଏଇଗୁଡ଼ା ମନେ ରଖିକି ଆମେ କାରକ ବିଭକ୍ତି ଚିହ୍ନିବୁ? ନାଇଁ, କିଛିଟା ବ୍ୟତିକ୍ରମ ଅଛି। ସେ ବ୍ୟତିକ୍ରମ କ'ଣ ମୁଁ ତୁମମାନଙ୍କୁ ଆଗକୁ ଜଣାଇବି। ତାହେଲେ କାହା ଦ୍ୱାରା, ବାକ୍ୟରେ କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି କରଣକାରକ। କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି ସମ୍ପ୍ରଦାନ। କେଉଁଠାରୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି ଅପାଦାନ କାରକ। କେଉଁଠାରେ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି ଅଧିକରଣ। କେଉଁ ବା ସମ୍ବନ୍ଧ ପଦ ଯେଉଁଠୁ ଆସିଲା ସେଇଟା ହେଉଛି ସମ୍ବନ୍ଧ ପଦ। ଆଉ ସମ୍ବନ୍ଧ ପଦ ତ ଷଷ୍ଠୀ ଜାଣିଛ, ଆଉ କ'ଣ? ଆଉ ଆଠରୁ ବି ଆଉ ଗୋଟିଏ ସର୍ଟକଟ୍ ତୁମମାନଙ୍କୁ, ସର୍ଟକଟ୍ ମୁଁ ତୁମମାନଙ୍କୁ କହିଥାଏ କ'ଣ ନା ରୁ ଆସିଲେ ପଞ୍ଚମୀ, ର ଆସିଲେ ଷଷ୍ଠୀ, ରେ ଆସିଲେ ସପ୍ତମୀ। ବାକ୍ୟରେ ଏଗୁଡ଼ା ସବୁ ଆସିଲେ, ରୁ ଯଦି ବାକ୍ୟରେ ରୁ ଆସିଲା ତାହେଲେ ପଞ୍ଚମୀ, ର ଆସିଲା ଷଷ୍ଠୀ, ରେ ଆସିଲେ ସପ୍ତମୀ। ଠିକ୍ ଅଛି? ଏଗୁଡ଼ା ମନେ ରଖିଲ, କିଏ କ'ଣ କାହା ଦ୍ୱାରା କାହାକୁ କେଉଁଠାରେ ହେଲା, କେଉଁଠାରୁ କେଉଁଠାରେ ଆଉ କେଉଁ କ'ଣ ଆସିଲେ କ'ଣ କେଉଁ କାରକ ହୁଏ ମନେ ରଖିଲ। ତାହେଲେ ଏବେ ଆମେ ଦେଖିବା ଏଇ ଯେଉଁ ଏକ୍ଜାମ୍ପଲଟା ତୁମମାନଙ୍କୁ ନେଇଛି, ଆମେ କର୍ତ୍ତା ପାଇଗଲେ, କର୍ମ ପାଇଗଲେ। ତାପରେ ମୁଁ ତୁମମାନଙ୍କୁ କ'ଣ ପଢ଼େଇଲି ଯେ କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଆନ୍ସର୍ ଆସିବ ସେଇଟା ହେଉଛି କରଣକାରକ। ତାହେଲେ ଏଠି କାହା ଦ୍ୱାରା ପ୍ରଶ୍ନ କଲେ କ'ଣ ଆନ୍ସର୍ ଆସୁଛି? କାହା ଦ୍ୱାରା ପ୍ରଦାନ କଲେ ନା ସ୍ୱହସ୍ତରେ ପ୍ରଦାନ କଲେ। ତାହେଲେ ସ୍ୱହସ୍ତ ଏଇଟା ତୁମମାନଙ୍କର କ'ଣ ହେଇଯିବ ନା ସ୍ୱହସ୍ତ ତୁମମାନଙ୍କର ହେଇଯିବ କରଣ କାରକ। ଆଉ କରଣ କାରକରେ କେଉଁ ବିଭକ୍ତି ହୁଏ ନା କରଣ କାରକରେ ତୁମମାନଙ୍କର ତୃତୀୟା ବିଭକ୍ତି ହୁଏ, ତୃତୀୟା। ଠିକ୍ ଅଛି? ତାପରେ ତୁମମାନଙ୍କୁ କ'ଣ ଏଠି ପଢ଼ିଆ ହେଲା ଦେଖ ନା କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି କ'ଣ ନା କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି ସମ୍ପ୍ରଦାନ। ତାହେଲେ ଆମେ ଦେଖିବା ଏଠି କାହାକୁ ପ୍ରଶ୍ନ କରିବା। ଦେଖ, ଟିକେ ରୁହ, ଏଠି ଆମେ ଏଇ ଏକ୍ଜାମ୍ପଲକୁ ପଳେଇବା। ଆଉ ମଧ୍ୟ ଏକ୍ଜାମ୍ପଲ୍ ନେବା, ଏଇ ଏକ୍ଜାମ୍ପଲଟାରେ ଆଗ ବୁଝ। ତାହେଲେ ମୁଁ ଏଠି ପ୍ରଶ୍ନ କରିବି କାହାକୁ ପ୍ରଦାନ କଲେ, ତାହେଲେ ତୁମ ଆନ୍ସର୍ କ'ଣ ଆସିବ ନା କୃତି ସନ୍ତାନମାନଙ୍କୁ ପ୍ରଦାନ କଲେ। ତାହେଲେ କୃତି ସନ୍ତାନମାନେ ଏଠି କ'ଣ ହେଇଗଲେ ନା ସମ୍ପ୍ରଦାନ ହେଇଗଲେ, ସମ୍ପ୍ରଦାନ ହେଇଗଲେ। ଆଉ ସମ୍ପ୍ରଦାନେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନେ ତୁମମାନଙ୍କର କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। କ୍ଲିଅର ହେଲା? ତାପରେ ତୁମମାନଙ୍କୁ ସର୍ଟ ଟ୍ରିକ୍ସ କ'ଣ ବତେଇଲି ନା କେଉଁଠାରୁ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସେଇଟା ହେଉଛି ଅପାଦାନ କାରକ। ତାହେଲେ ଆମେ ଏଇଠି ଆନ୍ସର କୋଶ୍ଚିନ୍ କରିବା ଯେ କେଉଁଠାରୁ, ଏଠି ଯଦି ମୁଁ ପଚାରିବି ଯେ କେଉଁଠାରୁ ପ୍ରଦାନ କଲେ, ତମେ କ'ଣ କହିବ ନା ସରକାରଙ୍କ ତରଫରୁ ପ୍ରଦାନ କଲେ। ତାହେଲେ ସରକାରଙ୍କ ତରଫରୁ ତଳେ ଅଣ୍ଡରଲାଇନ୍ କରିକି ତମକୁ ଯଦି ପଚାରିଥାନ୍ତା କେଉଁ କାରକ ବା ବିଭକ୍ତି ଚିହ୍ନାଅ, ତାହେଲେ ତମେ କ'ଣ ଚିହ୍ନିଥାନ୍ତ ନା ସରକାରଙ୍କ ତରଫରୁ ବା ସରକାରଙ୍କ ପକ୍ଷରୁ। ତାହେଲେ ଏଠି କ'ଣ ଆସିବ ନା ଅପାଦାନ କାରକ। ତାହେଲେ ଅପାଦାନ ଲେଖିବ, ଅପାଦାନ। ଠିକ୍ ଅଛି, ଅପାଦାନ। ଆଉ ଅପାଦାନେ ତୁମମାନଙ୍କର କେଉଁ ବିଭକ୍ତି ହୁଏ ନା ଅପାଦାନେ ତୁମମାନଙ୍କର ପଞ୍ଚମୀ ବିଭକ୍ତି ହୁଏ, ପଞ୍ଚମୀ ବିଭକ୍ତି ହୁଏ। କ୍ଲିଅର ହେଲ? ତାପରେ ତୁମମାନଙ୍କୁ କ'ଣ ପଢ଼େଇଲି ନା ତୁମେମାନେ ଯଦି କେଉଁଠାରେ ପ୍ରଶ୍ନ କଲ, ଯାହା ଉତ୍ତର ଆସିଲା ସେଇଟା ହେଉଛି ଅଧିକରଣ କାରକ। ତାହେଲେ ଦେଖିବା, କେଉଁଠାରେ ପ୍ରଶ୍ନ କର, କେଉଁଠାରେ ପ୍ରଦାନ କଲେ, ତାହେଲେ ତୁମେ କ'ଣ କହିବ? କେଉଁଠାରେ? କେଉଁଠାରେ ତୁମେ କହିବ ସାଧାରଣତନ୍ତ୍ର ଦିବସରେ। କେଉଁଠାରେ ହେଲା, ସ୍ଥାନ ତ ନାହିଁ, ତାମାନେ କେଉଁ ଦିନ ପଚାରିଛି ଆଉ କ'ଣ? ତାହେଲେ ସାଧାରଣତନ୍ତ୍ର ଦିବସରେ। ତାହେଲେ ଯଦି ଏଇ ଏକ୍ଜାମ୍ପଲରେ ତୁମକୁ ସାଧାରଣତନ୍ତ୍ର ଦିବସ ତଳେ ଅଣ୍ଡରଲାଇନ୍ କରିକି ପଚାରିଥାନ୍ତା ଯେ କେଉଁ କାରକ ବା କେଉଁ ବିଭକ୍ତିରେ ଅଛି, ତାହେଲେ ତୁମେ କହିଥାନ୍ତା ଏଠି କେଉଁଠାରେ ପ୍ରଶ୍ନ କଲେ ଆନ୍ସର ମିଳୁଛି, ତା ମାନେ ଏଇଟା ତୁମମାନଙ୍କର ଅଛି କେଉଁଥିରେ ନା ସାଧାରଣତନ୍ତ୍ର ଦିବସରେ ଅଛି ଅଧିକରଣ। ତାହେଲେ ଅଧିକରଣରେ କ'ଣ ହୁଏ? ଅଧିକରଣରେ କ'ଣ ହୁଏ ନା ସପ୍ତମୀ ବିଭକ୍ତି ହୁଏ। କ୍ଲିଅର? ତାହେଲେ ଆଉ ଗୋଟିଏ ବଳି ପଡ଼ିଲା ସମ୍ବନ୍ଧ। ତାହେଲେ ତାକୁ କେମିତି ଚିହ୍ନିବ ଦେଖ। ସମ୍ବନ୍ଧ କେଉଁ ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସିବ ସେଇଟା ହେଉଛି ସମ୍ବନ୍ଧ ପଦ ଆଉ ସମ୍ବନ୍ଧେ ଷଷ୍ଠୀ। ତାହେଲେ ଏଠି ପ୍ରଶ୍ନ କଲ ଦେଖିବା, କେଉଁ ପ୍ରଶ୍ନ କଲେ ତମକୁ କ'ଣ ଆସୁଛି? କେଉଁ ରାଷ୍ଟ୍ରର ରାଷ୍ଟ୍ରପତି? ତମେ କହିବ କେଉଁ ରାଷ୍ଟ୍ରପତି ନା ଭାରତର ରାଷ୍ଟ୍ରପତି। ତାହେଲେ ଆନ୍ସର କ'ଣ ଆସିବ ନା ଭାରତର। ଏଇ ଭାରତ ତଳେ ଅଣ୍ଡରଲାଇନ୍ କରିକି ତମକୁ ଯଦି ପଚାରିଥାନ୍ତା ଯେ ଏଇଟା କ'ଣ ନା ଭାରତ ସହିତ ରାଷ୍ଟ୍ରପତିଙ୍କର ସମ୍ବନ୍ଧ ଅଛି, ତାହେଲେ ଏଇଟା ହେଇଯିବ ତୁମର ସମ୍ବନ୍ଧ ପଦ। ଆଉ ସମ୍ବନ୍ଧ ପଦରେ କ'ଣ ହୁଏ ବିଭକ୍ତି ନା ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ମୁଁ ଆଶା କରୁଛି ତୁମେମାନେ ଏ ପର୍ଯ୍ୟନ୍ତ ବୁଝିପାରିବନି ଯେ ମୁଁ ତୁମମାନଙ୍କୁ ଯେଉଁ ସର୍ଟ ଟ୍ରିକ୍ସଟା ବତେଇଛି ସେଇଟା କେମିତି ତୁମମାନଙ୍କର ଆପ୍ଲିକେବୁଲ୍ ହେବ, ଏପର୍ଯ୍ୟନ୍ତ ବୁଝିପାରିବନି। ଯଦି ନ ବୁଝିଛ, ଆଗକୁ ଆଉ କିଛି ଏକ୍ଜାମ୍ପଲ୍ ନେବା, ତୁମମାନଙ୍କୁ ମୁଁ ବୁଝେଇବାକୁ ଟ୍ରାଏ କରିବି। ତାହେଲେ ଦେଖ, ତାହେଲେ ଏଇଟା ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। PDF ତ ତୁମମାନେ ଟେଲିଗ୍ରାମରେ ପାଇଯିବ, କିନ୍ତୁ ବାରମ୍ବାର କହେ ତୁମମାନଙ୍କୁ PDF ଉପରେ କେବେ ବି ଭରସା କରିବନି, ନୋଟ୍ ଉପରେ ଭରସା କରିବ। ଯେତେବେଳେ ନିଜେ ଲେଖିବ ସେତେବେଳେ କ'ଣ ହେବ, ସେଇଟା ତୁମକୁ କାମ ଦେବ। ନିଜେ ଲେଖିଲା ବେଳେ ହିଁ 60% ମନେ ରହିଯିବ, ଆଉ ଯାହା 40% ପଢ଼ିକି ମନେ ରଖିବ। ତ ନୋଟ୍ ଆକୁ ତୁମେମାନେ ବନଉଥିବ। ଆଗକୁ ଦେଖିବା, ଆଉ କିଛି ଏକ୍ଜାମ୍ପଲ୍ ନେବା, ଦେଖିବା ଏଇ ଯେଉଁ ଟ୍ରିକ୍ସ ମୁଁ କହିଛି ଆକୁ ତୁମେ ୟୁଜ୍ କରିକି ତାର ଆନ୍ସର୍ କରିପାରୁଛ କି ନାହିଁ। ତାହେଲେ ମୁଁ କହିବି ପୁରୀରେ ଜଗନ୍ନାଥ ବିରାଜିତ। ଏକ୍ଜାମ୍ପଲ୍ ଦେଲି ଯେ ପୁରୀରେ ଜଗନ୍ନାଥ ବିରାଜିତ, ପୁରୀ ତଳେ ଅଣ୍ଡରଲାଇନ୍ କଲି, ପଚାରିଲି ଏଠାରେ କେଉଁ କାରକ ହେଇଛି। ତାହେଲେ କେଉଁଠି? ପୁରୀରେ ଜଗନ୍ନାଥ ବିରାଜିତ। ତାହେଲେ ତୁମେ ଏଠି ପ୍ରଶ୍ନ କ'ଣ କରିବ ନା କେଉଁଠାରେ? ପୁରୀରେ। ତୁମେ ପ୍ରଶ୍ନ କ'ଣ କରିବ ନା କେଉଁଠାରେ ବିରାଜିତ, କେଉଁଠାରେ? ଆନ୍ସର କ'ଣ ଆସିବ ନା କେଉଁଠାରେ ପ୍ରଶ୍ନ କଲେ ଆନ୍ସର ଆସିବ ପୁରୀରେ। ତାହେଲେ ତୁମମାନଙ୍କୁ ଟିକେ ପୂର୍ବରୁ ପଢ଼େଇଥିଲି, ଯେତେବେଳେ ତୁମେ କେଉଁଠାରେ ପ୍ରଶ୍ନ କରିବ, କେଉଁଠାରେ ପ୍ରଶ୍ନ କରିବ, ଯାହାଟା ଆନ୍ସର ଆସିବ ସେଇଟା କ'ଣ ହେବ ବୋଲି ପିଲାମାନେ ନା ସେଇଟା ଅଧିକରଣ କାରକ ହେବ ବୋଲି। ତାହେଲେ ତୁମେ ଏଠି କ'ଣ କରିବ? ପଚାରିଛି କେଉଁ କାରକ ହୋଇଛି, ତୁମେ ଏଠି କ'ଣ ଲେଖିବ ନା ଏଠି ଅଧିକରଣ କାରକ ହେଇଛି। କ'ଣ ହେଇଛି ନା ଅଧିକରଣ କାରକ ହେଇଛି। ଯଦି ପଚାରିଥାନ୍ତା କେଉଁ ବିଭକ୍ତି ହେଇଛି, ତାହେଲେ ତୁମେମାନେ ମନେ ରଖିଥିବ ଅଧିକରଣ ସଭା ଲାଷ୍ଟରେ ଆସେ, ଆଉ ସେଠି କେଉଁ ବିଭକ୍ତି ହୁଏ ନା ସେଠି ସପ୍ତମୀ ବିଭକ୍ତି ହୁଏ। ସପ୍ତମୀ ହେଲା, ସପ୍ତମୀ ବିଭକ୍ତି ହୁଏ। କ୍ଲିଅର? ତାପରେ ଦେଖ, ପିଲାମାନେ ରଚନା ଲେଖୁଛନ୍ତି, ଏଠାରେ କେଉଁ କାରକ ହେଇଛି? ତମେ ଏଠି ପ୍ରଶ୍ନ କଲେ କ'ଣ କହିବ? ପିଲାମାନେ କେଉଁଠାରେ ଲେଖୁଛନ୍ତି? ନାଇଁ, ଅବଭିୟସଲି ତମେ ଏଇଟା ଆମର ଓଡ଼ିଆ ବା ଆମ ଭାଷା, ଆମେ ଜାଣିପାରିବା ନା ଆମେ ଏଠି କ'ଣ ପ୍ରଶ୍ନ କରିବା। ପିଲାମାନେ ରଚନା ଲେଖୁଛନ୍ତି, ମୁଁ ତ ଆଉ ପ୍ରଶ୍ନ କରିବିନି ଯେ ପିଲାମାନେ କିଏ ଲେଖୁଛନ୍ତି, ମୁଁ ଏଠି ପ୍ରଶ୍ନ କରିବି ପିଲାମାନେ କ'ଣ ଲେଖୁଛନ୍ତି। ପ୍ରଶ୍ନ ମୁଁ କ'ଣ କରିବି ନା ପିଲାମାନେ କ'ଣ ଲେଖୁଛନ୍ତି। ଆଉ ତୁମମାନଙ୍କୁ ଏଇ ଯେଉଁ ଟ୍ରିକ୍ସ ମୁଁ ବତେଇଲି, ଏଥିରେ କ'ଣ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି କ'ଣ ନା କ'ଣ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେଉଛି କର୍ମ। ତାହେଲେ ତୁମେ ଏଠି କ'ଣ ଲେଖିବ ଦେଖ, ତୁମେ ଏଠି କ'ଣ ଲେଖିବ? କେଉଁ କାରକ ପଚାରିଛି ନା ତୁମର ଏଠି କର୍ମକାରକ ହେଇଛି, କର୍ମ। ଆଉ କର୍ମକାରକରେ କେଉଁ ବିଭକ୍ତି ହୁଏ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ଆମେ ଜାଣିଛେ, ଦ୍ୱିତୀୟ ବିଭକ୍ତି ହୁଏ ଆମେ ଜାଣିଛେ। ତାହେଲେ ଏଠି କ'ଣ ହେଇଗଲା? ଆନ୍ସର ଆସିଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏ ପର୍ଯ୍ୟନ୍ତ ତମେ କ୍ଲିଅର ହେଇସାରିବଣି, କିନ୍ତୁ ପିଲାମାନେ ବାରମ୍ବାର କହୁଛି ଏଇଟା ସବୁ ଜାଗାରେ କାମ ଦେବନି, ଏଇ ଯେଉଁ ଟ୍ରିକ୍ସଟା ସବୁ ଜାଗାରେ କାମ ଦେବନି। ଏଇଟା କେଉଁ ଜାଗାରେ କାମ ଦେବ ନା ଯେଉଁମାନେ କାରକ ବିଭକ୍ତି ଟୋଟାଲ ଜାଣିନ ସେମାନଙ୍କ ପାଇଁ ଏ ଟ୍ରିକ୍ସଟା ହେଉଛି ରାମବାଣ ଟ୍ରିକ୍ସ। କିନ୍ତୁ କିଛିଟା ସବୁ କଥାରେ କିଛି ବ୍ୟତିକ୍ରମ ଥାଏ ପିଲାମାନେ, ଏତେ ସହଜ ଯଦି ହେଇଯିବ ତାହେଲେ କାହିଁ ଏକ୍ଜାମରେ ପଡ଼ିବ? ସବୁ କଥାରେ କିଛି ବ୍ୟତିକ୍ରମ ଥାଏ। କେଉଁ କେଉଁ ୱାର୍ଡ଼ ଗୁଡ଼ାକ ବ୍ୟତିକ୍ରମ ଅଛି ସେଗୁଡ଼ାକ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇଦେବି। ସେଇ ୱାର୍ଡ଼ ବାଦେ, ସେଇ ୱାର୍ଡ଼କୁ ଛାଡ଼ିଦେଲେ ଆଉ ଯାହା ବି ପ୍ରଶ୍ନ ଆସିବ, ସେଣ୍ଟେନ୍ସ ଆସିବ, ତମେ ଏହି ରୁଲ୍କୁ ୟୁଜ୍ କରିକି ତାର ଆନ୍ସର୍ କରିକି ପଳେଇ ଆସିବ। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହୋଇଛନ୍ତି। ଏଠି କାରକ ପଚାରିଛି, ହିମାଳୟ ତଳେ ଅଣ୍ଡରଲାଇନ୍ କରାହେଇଛି। ତାହେଲେ ତମେ ଏଠି ପ୍ରଶ୍ନ କ'ଣ କରିବ ନା ଗଙ୍ଗା ନଦୀ କେଉଁଠାରୁ ନିର୍ଗତ ହେଇଛନ୍ତି? ଆଉ କ'ଣ କ'ଣ ନିର୍ଗତ ହେଇଛନ୍ତି ଏଠି ପ୍ରଶ୍ନ କରିପାରିବ କି ନାଇଁ? ଏଠି କ'ଣ ପ୍ରଶ୍ନ ହେବ ନା ଗଙ୍ଗା ନଦୀ କେଉଁଠାରୁ ନିର୍ଗତ ହେଇଛନ୍ତି? ଆନ୍ସର ଆସିବ କ'ଣ ନା ହିମାଳୟରୁ ନିର୍ଗତ ହେଇଛନ୍ତି। ତାହେଲେ କେଉଁଠାରୁ ପ୍ରଶ୍ନ କଲେ ଯେଉଁଟା ଉତ୍ତର ଆସେ ସେଇଟା କ'ଣ ହେବ ବୋଲି କହିଥିଲି ନା ଅପାଦାନ ହେବ ବୋଲି କହିଥିଲି। ମୋର ତ ମନ ଅଛି, ମୁଁ ଲେଖିଦେଉଛି। ଯେଉଁମାନଙ୍କର ମନ ନାହିଁ ଟିକେ ଭିଡ଼ିଓର ପଛକୁ ଫେରିଯାଅ, ଟିକେ ଭିଡ଼ିଓର ପଛକୁ ଫେରିଯାଅ। କେଉଁଠାରୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ସେଇଟା କ'ଣ ନା ଅପାଦାନ। ଠିକ୍ ଅଛି, ତାହେଲେ ଏଠି କ'ଣ ଲେଖିବି ମୁଁ ନା ଏଠି ଅପାଦାନ କାରକ ହେଇଛି। ଆଉ ଅପାଦାନ କାରକରେ କେଉଁ ବିଭକ୍ତି ହୁଏ ନା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ତାହେଲେ କେମିତି ମୁଁ ଜାଣିଲି ପଞ୍ଚମୀ ବିଭକ୍ତି ହୁଏ ନା ମୁଁ ମନେ ରଖିକି ହିଁ ଜାଣିଲି, ପଢ଼ିକି ହିଁ ଜାଣିଲି। ଆଉ ତମେ ଜାଣି କ'ଣ ଅପାଦାନ କାରକଟା କେତେ 5 ନମ୍ବର ସ୍ଥାନରେ ଆସୁଛି, ପଞ୍ଚମୀ ବିଭକ୍ତି। ଯଦି ମନେ ରଖିବାକୁ ଚାହୁଁଛ, ନହେଲେ ତ ତୁମେମାନେ ଏମିତି ବି ମନେ ରଖିବ ନା କର୍ତ୍ତାକାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ, ଅଧିକରଣେ ସପ୍ତମୀ। ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଏତିକ। ଠିକ୍ ଅଛି, ଆଗକୁ ବଢ଼ିବା, ଏବେ ଆଉ ଟିକେ ଭଲ କି ବୁଝିବା। ଠିକ୍ ଅଛି, ତାପରେ ଦେଖ, ତାହେଲେ ଏଇ ଯେଉଁ ତୁମକୁ କହିଲି ଯେ କିଛିଟା ବ୍ୟତିକ୍ରମ ଦେଖାଯାଏ, ସେ ବ୍ୟତିକ୍ରମ କ'ଣ ଏବେ ବୁଝିବା। ମୁଁ ତୁମକୁ କହିଲି ପାପିକୁ ଧିକ୍ କେଉଁ କାରକ, ପାପିକୁ ଧିକ୍ କେଉଁ କାରକ ବୋଲି ପଚାରିଲି, ତମେ କହିବ ପାପିକୁ ଧିକ୍। ହଁ, ଆମେ ଏଠି ପ୍ରଶ୍ନ କରିବା କାହାକୁ ଧିକ୍ ନା ପାପିକୁ ଧିକ୍, ହେଲା, କାହାକୁ ଧିକ୍ ନା ପାପିକୁ ଧିକ୍। ତାହେଲେ ତମେ କହିବ, ଦେଖିନିଅ ବ୍ୟତିକ୍ରମ କେମିତି ହୁଏ ଏଇଠୁ ବୁଝ। ମୁଁ ଏଠି ପ୍ରଶ୍ନ କ'ଣ କରିବି ନା କାହାକୁ ଧିକ୍, କାହାକୁ, ତମେ କହିବ ପାପିକୁ। ତାହେଲେ ତୁମେ ଏଇଠି କହିବ ଯେ ମ୍ୟାଡ଼ାମ୍ କହିଥିଲେ କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସିବ ସେଇଟା ହେବ କ'ଣ ନା ସେଇଟା ହେବ ଏଠି କହିଥିଲେ ସମ୍ପ୍ରଦାନ। ତାମାନେ ମୁଁ ଏଠି ଆନ୍ସର୍ କ'ଣ ଲେଖିବି ନା ସମ୍ପ୍ରଦାନ ଲେଖିବି। ଏଠି ମୁଁ ଆନ୍ସର୍ ଲେଖିବି ସମ୍ପ୍ରଦାନ। ଆଉ ସମ୍ପ୍ରଦାନେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନେ ତୁମମାନଙ୍କର କେଉଁ ବିଭକ୍ତି ହୁଏ ରେ ପିଲାମାନେ, କିଏ କହିପାରିବ ନା ସମ୍ପ୍ରଦାନେ ତୁମମାନଙ୍କର ହୁଏ କ'ଣ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ତାହେଲେ ଆନ୍ସର୍ କ'ଣ ଠିକ୍ ଅଛି? ମାର୍କ ମିଳିବ ନାଇଁ? କ'ଣ ମିଳିବ? ଆଳୁ ମିଳିବ, ଜିରୋ ମିଳିବ, ଭୁଲ ଅଛି। ତାହେଲେ ତୁମେ କହିବ କାହିଁକି ଭୁଲ ନା ଏଇଠି ହିଁ ତୁମକୁ ବୁଝିବାକୁ ପଡ଼ିବ ଯେ ବ୍ୟତିକ୍ରମ କ'ଣ। ବ୍ୟତିକ୍ରମ କ'ଣ ନା ଏଠି ବ୍ୟତିକ୍ରମ, ଏଠି ଧିକ୍ ୱାର୍ଡ଼ ଲାଗିଛି। ପିଲାମାନେ ମନେ ରଖିବାକୁ ହେବ, ଧିକ୍ ଶବ୍ଦ ଯୋଗେ ଯେଉଁଠି ଧିକ୍ ଶବ୍ଦ ଲାଗିଛି ସେଠି ଦ୍ୱିତୀୟା ବିଭକ୍ତି ହୁଏ। ତେଣୁ ଏଇ ଯେଉଁ ଆନ୍ସରଟା ତୁମେ ଦେବ ଯେ ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି, ଟୋଟାଲ ଭୁଲ ହେଇଯିବ। ତାହେଲେ ଏଠି କ'ଣ ହେବ ନା ଦ୍ୱିତୀୟା ବିଭକ୍ତି ହେବ। ତାହେଲେ ତୁମେ କହିବ ଯେଉଁ ଆପଣ ଟ୍ରିକ୍ସ ବତେଇଲେ ସେଇଟା ତାହେଲେ ଆମର କେଉଁ କାମରେ ଲାଗିବ? କାମରେ ଲାଗିବ। ଦେଖ, ଯେତିକ ବ୍ୟତିକ୍ରମ ଅଛି ତାକୁ ଛାଡ଼ିଦେବା ବାଦେ, ଯେତିକ ବ୍ୟତିକ୍ରମ ଅଛି ଆଗକୁ ତୁମକୁ ବତେଇବି, ତାକୁ ଛାଡ଼ିଦେବା ବାଦେ, ବ୍ୟତିକ୍ରମ ୱାର୍ଡ଼ ଗୁଡ଼ାକୁ ଛାଡ଼ିଦେବା ବାଦେ ଦୁନିଆରେ ଆଉ ଯାହା ବି ପ୍ରଶ୍ନ ଆସିବ ତମେ ଏହି ରୁଲ୍କୁ ମନେ ରଖିଥିବ ଯଦି ଆକୁ ୟୁଜ୍ କରିକି ଆରାମସେ ଆନ୍ସର୍ କରିକି ଆସିବ। ଏଇଟାକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଡିଟେଲ୍ସରେ ପଢ଼ିବା, କେଉଁଠି କ'ଣ କାହାର ବ୍ୟତିକ୍ରମ ଅଛି ଦେଖିବା। ଆଶା କରୁଛି ଏପର୍ଯ୍ୟନ୍ତ ଯଦି କ୍ଲାସ୍ ଦେଖୁଥିବ ତୁମମାନଙ୍କୁ ନିହାତି କ୍ଲାସ୍ଟି ଭଲ ଲାଗୁଥିବ। ପିଲାମାନେ ଭଲ ଲାଗୁଛି କି ନାହିଁ? ଲାଇକ୍ ନିହାତି ଭାବରେ କରିନିଅ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି। କ୍ଲାସ୍ କେମିତି ଲାଗିବ କମେଣ୍ଟ ସେକ୍ସନରେ ଲେଖିକି ପିଲାମାନେ ନିହାତି ଜଣାଇବ। ଆଗକୁ ବଢ଼ିବା, ତୁମମାନଙ୍କର ଏବେ ଡିଟେଲ୍ସରେ ଆମେ ବୁଝିବା କ'ଣ କେଉଁଠି କ'ଣ ବ୍ୟତିକ୍ରମ ଦେଖାଯାଉଛି। ପିଲାମାନେ କ'ଣ ଜାଣିବା ନା କର୍ତ୍ତାକାରକକୁ ଟିକେ ଭଲ ଭାବରେ ପଢ଼ିବା। କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ ନା ପ୍ରଥମ ବିଭକ୍ତି। ପ୍ରଶ୍ନ କ'ଣ ଆମେ କଲେ ଆନ୍ସର ପାଇଥାଉ ନା କିଏ ପ୍ରଶ୍ନ କଲେ ଯେଉଁ ଆନ୍ସରଟା ପାଇଥାଉ ସେଇଟା ହେଉଛି ଆମର କର୍ତ୍ତାକାରକ ଏବଂ ପ୍ରଥମ ବିଭକ୍ତିରେ ଯାଇଥାଏ। ତାହେଲେ ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତାକାରକ କୁହାଯାଏ। କର୍ତ୍ତା ଆମେ କାହାକୁ କହିବା? ଯିଏ କାମଟା କରୁଛି, ଯିଏ କ୍ରିୟାଟା କରୁଛି ସେଇଆକୁ ହିଁ କର୍ତ୍ତା କହିବା। ତାହେଲେ ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତାକାରକ କୁହାଯାଏ। ଏକ୍ଜାମ୍ପଲ୍ ଆମେ ନେବା, ଶିକ୍ଷୟିତ୍ରୀ ପିଲାମାନଙ୍କୁ ଇତିହାସ ପଢ଼ାଉଛନ୍ତି। ଏକ୍ଜାମ୍ପଲ୍ କ'ଣ ନିଆଗଲା ନା ଶିକ୍ଷୟିତ୍ରୀ ପିଲାମାନଙ୍କୁ ଇତିହାସ ପଢ଼ାଉଛନ୍ତି। ତାହେଲେ ମୁଁ ଏଠି ପ୍ରଶ୍ନ କରିବି କିଏ ପଢ଼ାଉଛନ୍ତି? ତମେ ଆନ୍ସରରେ କ'ଣ କହିବ ନା ଶିକ୍ଷୟିତ୍ରୀ ପଢ଼ାଉଛନ୍ତି। କିଏ ପଢ଼ାଉଛନ୍ତି ନା ଶିକ୍ଷୟିତ୍ରୀ ପଢ଼ାଉଛନ୍ତି। ତାହେଲେ ଶିକ୍ଷୟିତ୍ରୀ ଏଠି କ'ଣ ହେଇଯିବେ ନା କର୍ତ୍ତାକାରକ ହେଇଯିବେ। ଯଦି ତୁମକୁ ଏଇ ଏକ୍ଜାମ୍ପଲ୍ ପ୍ରଶ୍ନ କ'ଣ ତୁମକୁ ଏକ୍ଜାମ୍ରେ ଆସିଛି ଏଇ କୋଶ୍ଚିନ୍ଟା ଯେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଇତିହାସ ପଢ଼ାଉଛନ୍ତି, ଶିକ୍ଷୟିତ୍ରୀ ତଳେ ଅଣ୍ଡରଲାଇନ୍ କରିଛି, ପଚାରିଛି କେଉଁ କାରକ, ଆର କାରକ ଚିହ୍ନାଅ ବା ବିଭକ୍ତି ଚିହ୍ନାଅ। ତାହେଲେ ବିଭକ୍ତି ଯଦି ଚିହ୍ନିବାକୁ କହିବ ପ୍ରଥମେ ତୁମକୁ କାରକକୁ ଚିହ୍ନିବାକୁ ପଡ଼ିବ। ତାହେଲେ ତୁମେ କ'ଣ କରିବ ନା ଏଠି କିଏ ପଢ଼ାଉଛନ୍ତି ନା ଶିକ୍ଷୟିତ୍ରୀ ପଢ଼ାଉଛନ୍ତି। ତାହେଲେ କିଏ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ତୁମମାନଙ୍କୁ କ'ଣ କହିଛି ନା କର୍ତ୍ତାକାରକ ହେବ ଏବଂ କର୍ତ୍ତାକାରକରେ ପ୍ରଥମା ବିଭକ୍ତି ଜାଣିଗଲ। ତାପରେ ତୁମେ କ'ଣ ଦେଖ, କର୍ତ୍ତାକାରକଟା ହେଉଛି ଦୁଇ ଭାଗରେ ବିଭକ୍ତ। ଖାଲି କିଏ ପ୍ରଶ୍ନ କଲେ ଆନ୍ସର ଆସିବ ଏଇଟା ତ ଠିକ୍ ଅଛି, ଏଇଟା ବେସିକ୍ ଜିନିଷ। କିନ୍ତୁ କର୍ତ୍ତାକାରକକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଥିରେ ପୁଣି କିଏ କାହାକୁର ପ୍ରଶ୍ନ ଆସିବ। ଦେଖ, ଭଲ ଭାବରେ ନୋଟ୍ ବନାଅ ଆଉ ବୁଝିବାକୁ ଟ୍ରାଏ କର, କାରଣ ଆଠରୁ ସହଜ ଉପାୟରେ ଆଉ ତୁମେ ବୁଝିପାରିବନି। ଏଇଟା ହେଉଛି ସବୁଠୁ ସହଜ ଉପାୟରେ ମୁଁ ତୁମକୁ ବୁଝାଉଛି। ଆଉ ଯଦି ଆଠରୁ ସହଜ ଉପାୟ ଖୋଜିବ, ତାହେଲେ ଯଦି କେଉଁଠୁ ପାଇଯାଉଛ ବେଷ୍ଟ, ଯଦି ନ ପାଉଛ ତାହେଲେ ଜାଣ ଆଠରୁ ସହଜ ଉପାୟ ନାହିଁ। ତାହେଲେ ଦେଖ, କର୍ତ୍ତାକାରକ ତୋମାନଙ୍କର କେତେ ଭାଗରେ ବିଭକ୍ତ କହିଲି ନା ଦୁଇ ଭାଗରେ। ଗୋଟେ ହେଉଛି କ'ଣ ନା ମୁଖ୍ୟକର୍ତ୍ତା ବା ଯାହାକୁ ଆମେ ପ୍ରଧାନକର୍ତ୍ତା ବୋଲି କହୁ। ସେକେଣ୍ଡଟା ହେଉଛି କ'ଣ ନା ପ୍ରୟୋଜକକର୍ତ୍ତା ବା ପ୍ରୟୋଜ୍ୟକର୍ତ୍ତା। ତାହେଲେ ମୁଖ୍ୟକର୍ତ୍ତା କ'ଣ ଆଉ କ'ଣ ପ୍ରୟୋଜ୍ୟକର୍ତ୍ତା କ'ଣ ତୁମମାନଙ୍କୁ ବହୁତ ଥର ପଢ଼େଇଛି, ହେଲା? ଯେଉଁ ଆମର ସିଲେକ୍ଟେଡ୍ କୋଶ୍ଚିନ୍ ଯେଉଁ କ୍ଲାସ୍ ହେଉଛି, ସେଥିରେ ତୁମମାନଙ୍କୁ ବୁଝେଇଛି। ତାହେଲେ ଦେଖ, ମୁଖ୍ୟକର୍ତ୍ତା ବା ପ୍ରଧାନକର୍ତ୍ତା କ'ଣ, ଆଉ ଥରେ ବୁଝେଇଦେବା। ଆଉ କ'ଣ ଦେଖ, ମୁଖ୍ୟକର୍ତ୍ତା ବା ପ୍ରଧାନକର୍ତ୍ତା କ'ଣ ନା ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ, ତାହା ହେଉଛି ମୁଖ୍ୟକର୍ତ୍ତା। ଆଉ ଯେଉଁଠାରେ କର୍ତ୍ତା ନିଜେ ନ କରିକି ଅନ୍ୟ ଦ୍ୱାରା କରାଏ ବା ଅନ୍ୟକୁ ପ୍ରେରିତ କରାଏ କରିବାକୁ, ସେଇଆକୁ ହିଁ ଆମେ କହୁ ପ୍ରଯୋଜ୍ୟକର୍ତ୍ତା ବା ପ୍ରୟୋଜକ କର୍ତ୍ତା। ଠିକ୍ ଅଛି? ତାହେଲେ ମୁଖ୍ୟକର୍ତ୍ତା ବା ପ୍ରଧାନକର୍ତ୍ତା କ'ଣ ଲେଖିଲା ନା ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ, ତାହା ମୁଖ୍ୟକର୍ତ୍ତା। ଏକ୍ଜାମ୍ପଲ୍ ନେଲି, ରୀତା ସାହିତ୍ୟ ପଢ଼ୁଛି। ତାହେଲେ ସେଇ ରୀତା ନିଜେ ହିଁ କରୁଛି। କିଏ ସାହିତ୍ୟ ପଢ଼ୁଛି? ମୁଁ ପ୍ରଶ୍ନ କରିବି, କିଏ ସାହିତ୍ୟ ପଢ଼ୁଛି? ତମେ କହିବ ରୀତା ସାହିତ୍ୟ ପଢ଼ୁଛି। ତାହେଲେ ରୀତା ଯେଉଁ ପଢ଼ୁଛି, ଏଇଟା କେଉଁଥିରେ ପଳେଇ ଆସିବ ନା ଏଇଟା କର୍ତ୍ତା କାରକରେ ପଳେଇ ଆସିବ। ରୀତା ହେଉଛି ଏଠି କର୍ତ୍ତା। ଆଉ କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ ନା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। କ୍ଲିଅର? ସେମିତି ପ୍ରୟୋଜ୍ୟକର୍ତ୍ତା କ'ଣ ନା ପ୍ରୟୋଜ୍ୟକର୍ତ୍ତା ବା ପ୍ରୟୋଜକ କର୍ତ୍ତା ହେଉଛି କ'ଣ ନା କର୍ତ୍ତା ନିଜେ କାମ ନ କରିକି ଅନ୍ୟ ଜଣଙ୍କ ଦ୍ୱାରା କରାଉଥିବ। ଯେମିତିକି ଯେଉଁଠାରେ ଏଠି କ'ଣ ଲେଖିଲା ଦେଖ, ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଏ, ତାହା ହେଉଛି ପ୍ରୟୋଜକର୍ତ୍ତା। ଶିକ୍ଷକ ଛାତ୍ରଙ୍କ ଦ୍ୱାରା ସଫା କରାଉଛନ୍ତି। ଶିକ୍ଷକ ଛାତ୍ରଙ୍କ ଦ୍ୱାରା ସଫା କରାଉଛନ୍ତି। କିଏ କରାଉଛନ୍ତି ନା ଶିକ୍ଷକ କରାଉଛନ୍ତି। ତାହେଲେ ତମେ ଏଇଠି କହିବ ଶିକ୍ଷକ ହେଉଛନ୍ତି ଏଠି କ'ଣ ନା ମୁଖ୍ୟକର୍ତ୍ତା ହେଲା। ଶିକ୍ଷକ ହେଉଛନ୍ତି ମୁଖ୍ୟକର୍ତ୍ତା। ତାହେଲେ ଏଠି ତୁମର ପ୍ରୟୋଜକର୍ତ୍ତା କ'ଣ? କାହା ଦ୍ୱାରା କରାଉଛନ୍ତି ନା ଛାତ୍ରଙ୍କ ଦ୍ୱାରା କରାଉଛନ୍ତି। ଛାତ୍ରଙ୍କ ଦ୍ୱାରା ହେଉଛି ପ୍ରୟୋଜକର୍ତ୍ତା। ଯଦି ତମକୁ ଏଠି ପ୍ରଶ୍ନ ଯଦି ଶିକ୍ଷକ ତଳେ ଅଣ୍ଡରଲାଇନ୍ କରିକି ଏକ୍ଜାମରେ ପ୍ରଶ୍ନ ଆସିଛି, ତାହେଲେ ତୁମେ ଆରାମସେ ଜାଣିଦେବ ଯେ କିଏ କରାଉଛନ୍ତି ନା ଶିକ୍ଷକ କରାଉଛନ୍ତି। ତେଣୁ କିଏ ଆସିଲା ମାନେ କର୍ତ୍ତାକାରକ ଆଉ ପ୍ରଥମା ବିଭକ୍ତି ଆନ୍ସର କରିକି ପଳେଇ ଆସିବ। ଯଦି ଶିକ୍ଷକ ତଳେ ଅଣ୍ଡରଲାଇନ୍ ନ କରିକି ଛାତ୍ରଙ୍କ ଦ୍ୱାରା ତଳେ ଅଣ୍ଡରଲାଇନ୍ କରିକି ତୁମକୁ ପଚାରିଦେବ ଯେ ଏଇଟା କେଉଁ କାରକ ବା ବିଭକ୍ତି ଚିହ୍ନ, ତାହେଲେ ତୁମେ କ'ଣ କରିବ ନା ଛାତ୍ରଙ୍କ ଦ୍ୱାରା, ଆଉ ମ୍ୟାଡ଼ାମ୍ କହିଥିଲେ କାହାଙ୍କ ଦ୍ୱାରା ପ୍ରଶ୍ନ କଲେ ଯେଉଁ ଆନ୍ସରଟା ଆସେ, କାହାଙ୍କ ଦ୍ୱାରା ପ୍ରଶ୍ନ କଲେ ଯେଉଁ ଆନ୍ସରଟା ଆସେ, ହେଲା, କାହାଙ୍କ ଦ୍ୱାରା ବା କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଆନ୍ସରଟା ଆସେ, ସେଇଟା କହିଥିଲେ କରଣ କାରକ। ଆମେ ଏଠି କରଣ କରିଦେଇ ପଳେଇ ଆସିବୁ। ତାହେଲେ ଆଉ କ'ଣ, ଆମେ ଏଠି କରଣ କରିଦେଇ ପଳେଇ ଆସିବୁ, ଠିକ୍ ହେଇଯିବ। କାରଣ ମ୍ୟାଡ଼ାମ୍ ବା କହିଥିଲେ କାହା ଦ୍ୱାରା ପ୍ରଶ୍ନ କଲେ, ମ୍ୟାଡ଼ାମ୍ ବା ଏଠି ଟିକେ ପୂର୍ବରୁ କହିଲେ ଯେ କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସିବ ସେଇଟା ହେଉଛି ବା କରଣ। କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସିବ ସେଇଟା ବା ହେଉଛି କରଣ। ଆମେ ତ କରିକି ଆସିଲୁ, ଆମ ମାର୍କ କାହିଁ କଟିଲା? ନାଇଁ ପିଲାମାନେ ଦେଖ, ସବୁବେଳେ ଟ୍ରିକ୍ସ ତ ମନେ ରଖିକି ଯିବ। ଟ୍ରିକ୍ସ ତୁମକୁ କ'ଣ ଓଡ଼ିଆ ଗ୍ରାମାର ବହିରେ ଟ୍ରିକ୍ସ ଲେଖିଛି ନା ଓଡ଼ିଆ ଗ୍ରାମାର ତୁମକୁ କହିଛି ଟ୍ରିକ୍ସ ଶିଖିକି ଯାଅ, ଏଇଟା ହେଉଛି ମ୍ୟାଥ୍, ଟ୍ରିକ୍ସ ଶିଖିକି ଯାଅ? ନାଇଁ, ଆମକୁ ଯେହେତୁ ମନେ ରଖିବାର କଷ୍ଟ ହେଉଛି, ଆମେ ଟ୍ରିକ୍ସ ଶିଖୁଛେ। ତା ମାନେ ନୁହଁ ଯେ ଆମେ କେବଳ ଟ୍ରିକ୍ସ କି ୟୁଜ୍ କରିବା, ବାକ୍ୟ ପଢ଼ିବାନି। ଓଡ଼ିଆ ବା ହେଉଛି ଆମର ମାତୃଭାଷା। ଆମେ ତାକୁ ପ୍ରଥମେ ପଢ଼ିକି ବୁଝିବା, ପଢ଼ିକି ବୁଝିବା, ତାପରେ ଆମେ ଟ୍ରିକ୍ସ କି ୟୁଜ୍ କରିବା। ତାହେଲେ ଶିକ୍ଷକ ଯଦି ତୁମକୁ ଛାତ୍ରଙ୍କ ଦ୍ୱାରା ତଳେ ଅଣ୍ଡରଲାଇନ୍ କରିଛି, ତା ପୂର୍ବରୁ ଶିକ୍ଷକ ବି ତ ଅଛି। ଶିକ୍ଷକ ଆଉ ଛାତ୍ରଙ୍କ ସମ୍ପର୍କଟାକୁ ଟିକେ ଦେଖ। ତାହେଲେ ଛାତ୍ରଙ୍କ ଦ୍ୱାରା କିଏ କରାଉଛନ୍ତି ନା ଶିକ୍ଷକ କରାଉଛନ୍ତି। ତା ମାନେ କିଏ ତମ ମାଇଣ୍ଡ କି ପ୍ରଥମେ ଷ୍ଟ୍ରାଇକ୍ କରିବା ଦରକାର, କିଏ କରାଉଛନ୍ତି ନା ଶିକ୍ଷକ। ତା ମାନେ କିଏ ପ୍ରଶ୍ନରୁ ତମେ ଜାଣିଗଲ ଏଇଟା କର୍ତ୍ତାକାରକ ପ୍ରଥମା ବିଭକ୍ତିରେ ଅଛି। ତାପରେ ଛାତ୍ରଙ୍କ ଦ୍ୱାରା କରାଉଛନ୍ତି, ତାମାନେ ଅବଭିୟସଲି ଏଇଟା ଶିକ୍ଷକ ଆଙ୍କ ଦ୍ୱାରା କାମ କରାଉଛନ୍ତି, ତାମାନେ ଇଏ ମୁଖ୍ୟକର୍ତ୍ତା, ଇଏ ପ୍ରୟୋଜକର୍ତ୍ତା ହେଇଥିବେ। ତେଣୁ ଏଠି ଯେହେତୁ କିଏ ଆସୁଛି, ଏଇଟା କର୍ତ୍ତାକାରକରେ ପ୍ରଥମ ଆସିବ, କରଣ ଆସିବ ନାହିଁ, କାରଣ ଏଇଟା ପ୍ରୟୋଜକର୍ତ୍ତା ହେବ। ଟ୍ରିକ୍ସ ଶିଖ, ଟ୍ରିକ୍ସ କି ୟୁଜ୍ ବି କର, କିନ୍ତୁ ପ୍ରଥମେ ଆଗ ବାକ୍ୟଟାକୁ ବୁଝିବ, ବାକ୍ୟର ଭାବାର୍ଥଟାକୁ ବୁଝିବ, ତାପରେ ଟ୍ରିକ୍ସ କି ୟୁଜ୍ କରିବ। ସଇଲା। କର୍ତ୍ତାକାରକରେ କିଛି ବି ତମର ବ୍ୟତିକ୍ରମ ଦେଖାଯିବନି। କର୍ତ୍ତାକାରକରେ କେବଳ ଏତିକି ବ୍ୟତିକ୍ରମ, ତମକୁ ଚିହ୍ନିବାକୁ ପଡ଼ିବ ମୁଖ୍ୟ କର୍ତ୍ତା କିଏ ଆଉ ପ୍ରୟୋଜକ କର୍ତ୍ତା କିଏ। ଚିହ୍ନିଗଲ କର୍ତ୍ତାକାରକରେ ପ୍ରଥମା ବିଭକ୍ତି। ଆଉ ପ୍ରଶ୍ନ କ'ଣ କରିବ ନା ପ୍ରଶ୍ନ ସଟ୍ରିକ୍ସ ହେଉଛି କିଏ ପ୍ରଶ୍ନ କରିବ, ଯାହା ଉତ୍ତର ଆସିବ ସିଏ ହେଉଛି କର୍ତ୍ତାକାରକ ପ୍ରଥମା ବିଭକ୍ତି। ସଇଲା। କର୍ତ୍ତାକାରକରେ ତମକୁ ପ୍ରଥମା ବିଭକ୍ତିରେ କିଛି କ'ଣ ବ୍ୟତିକ୍ରମ ନାହିଁ ବା କିଛି ବେଶୀ ମନେ ରଖିବାକୁ ପଡ଼ିବନି। ତାପରେ ଆସିଲା ତୁମମାନଙ୍କର କର୍ମକାରକ। କର୍ମକାରକରେ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ପ୍ରଶ୍ନ କ'ଣ କହିଛି ନା କ'ଣ ପ୍ରଶ୍ନ କରିବ, କ'ଣ ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସିବ ସେଇଟାରେ ତମେ ଚିହ୍ନିଦେବ ଯେ ଏଇଟା କର୍ମକାରକ ଆଉ ଦ୍ୱିତୀୟ ବିଭକ୍ତିରେ ଅଛି। ତାହେଲେ କର୍ମକାରକ କାହାକୁ କହିବା ନା ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୋଇଥାଏ ତାହାକୁ କର୍ମକାରକ କୁହାଯାଏ।
କ'ଣ ନା ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୋଇଥାଏ, ତାହାକୁ କର୍ମକାରକ କୁହାଯାଏ। ଯଥା ପିଲାମାନେ ରଚନା ଲେଖୁଛନ୍ତି। ପିଲାମାନେ ରଚନା ଲେଖୁଛନ୍ତି। ତମକୁ ସର୍ଟ ଟ୍ରିକ୍ସ କ'ଣ କହିଛି ନା କ'ଣ ପ୍ରଶ୍ନ କରିବ? ତାହେଲେ ପ୍ରଶ୍ନ କର, ପିଲାମାନେ ରଚନା ଲେଖୁଛନ୍ତି। ପିଲାମାନେ କ'ଣ ଲେଖୁଛନ୍ତି ନା ରଚନା ଲେଖୁଛନ୍ତି। ତାହେଲେ ଅବଭିୟସଲି ଯେତେବେଳେ ତମକୁ ଏକ୍ଜାମରେ ପକେଇବ, ସେ ରଚନା ତଳେ ହିଁ ଅଣ୍ଡରଲାଇନ୍ କରିକି ପକେଇବ, ହେଲା। ଯଦି ପିଲାମାନେ ତଳେ ଅଣ୍ଡରଲାଇନ୍ କରିଦେଲା ଯେ ପିଲାମାନେ, ଧରିନିଅ, ମୁଁ ତୁମକୁ ବୁଝିବା ପାଇଁ କହୁଛି, ପିଲାମାନେ ତଳେ ଅଣ୍ଡରଲାଇନ୍ କରିଦେଲା, ତୁମକୁ ପଚାରିଲା କେଉଁ କାରକରେ ଅଛି, ପିଲାମାନେ ରଚନା ଲେଖୁଛନ୍ତି। ତାହେଲେ ପିଲାମାନେ ତଳେ ଯଦି ଅଣ୍ଡରଲାଇନ୍ କଲା, ତାହେଲେ ଆସିବ କିଏ ରଚନା ଲେଖୁଛନ୍ତି। ଆଉ କିଏ ଆସିବ ମାନେ ପିଲାମାନେ ଏଠି ଅବଭିୟସଲି ପିଲାମାନେ ଏଠି କ'ଣ ନା କର୍ତ୍ତା। ପିଲାମାନେ ଏଠି କର୍ତ୍ତା। କର୍ମ ହେଉଛି ତାଙ୍କର ଏଠି କ'ଣ? କର୍ମ ହେଉଛି ଲେଖୁଛନ୍ତି। କର୍ମ ହେଉଛି ଲେଖୁଛନ୍ତି, ୟେସ୍ ନୋ? ତା ମାନେ ଏଠି କିଏ ଆସିଗଲା ମାନେ ପିଲାମାନେ ତଳେ ଯଦି ଅଣ୍ଡରଲାଇନ୍ କରିବ, ଏଇଟା ହେଇଯିବ କର୍ତ୍ତାକାରକରେ ପ୍ରଥମା ବିଭକ୍ତି। ଠିକ୍ ଅଛି। ଯେହେତୁ ଏଇଟା ମୁଁ ତୁମକୁ ଦ୍ୱିତୀୟ ବିଭକ୍ତି ପଢ଼ଉଛି, ତ ସେଇ ହିସାବରେ ବୁଝଉଛି, ନହେଲେ ଯେତେବେଳେ MCQ କରିବ କିଛି ଆଉ ଡାଉଟ୍ ରହିବନି। ଦେଖ, ପିଲାମାନେ ରଚନା ଲେଖୁଛନ୍ତି, ତାହେଲେ ତୁମକୁ କ'ଣ କହିଛି ପ୍ରଶ୍ନ? କ'ଣ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା ହେବ କର୍ମକାରକ। ତାହେଲେ ଏକ୍ଜାମରେ 100% ତୁମକୁ ରଚନା ତଳେ ହିଁ ଅଣ୍ଡରଲାଇନ୍ କରିକି ଦେଇଥିବ। ତାହେଲେ କ'ଣ ପ୍ରଶ୍ନ କରିବ? କ'ଣ ଲେଖୁଛନ୍ତି ନା ରଚନା ଲେଖୁଛନ୍ତି। ତ ଏଇଥିରୁ ଜାଣିଗଲ ଏଇଟା କର୍ମକାରକରେ ଅଛି, ଦ୍ୱିତୀୟ ବିଭକ୍ତିରେ ଅଛି। ଏବେ ଦେଖିବା କିଛି ବ୍ୟତିକ୍ରମ ଦେଖାଯାଏ। ସେ ବ୍ୟତିକ୍ରମ କ'ଣ ନା ଯେଉଁ ସେଣ୍ଟେନ୍ସରେ ଧିକ୍ ଶବ୍ଦ ଲାଗିଥିବ, ଏଗୁଡ଼ାକ ତୁମକୁ ନୋଟ୍ ବନେଇବାକୁ ପଡ଼ିବ, ଆଉ 101% ନୋଟ୍ ବନେଇବାକୁ ହିଁ ପଡ଼ିବ, ଆଉ ଆକୁ ମନେ ରଖିବାକୁ ପଡ଼ିବ। କେଉଁ କେଉଁ ଶବ୍ଦ ବ୍ୟତିକ୍ରମ, କେଉଁ କେଉଁ ଶବ୍ଦ ଅଛି, ତୁମକୁ ମନେ ରଖିବାକୁ ପଡ଼ିବ। ମନେ ନ ରଖିଲେ ହେବନି, କାରଣ ତୁମେ ଯଦି ମନ ନ ରଖିବ, ବ୍ୟତିକ୍ରମ ଦେଖିବନି, ଖାଲି ଟ୍ରିକ୍ସ କି ୟୁଜ୍ କରି କରିଦେବ, ତାହେଲେ ଭୁଲ ହେଇଯିବ ସବୁ ଆନ୍ସର୍। କ'ଣ ବ୍ୟତିକ୍ରମ ନା ଧିକ୍ ଶବ୍ଦ। ଯେଉଁ ସେଣ୍ଟେନ୍ସରେ ଧିକ୍ ଶବ୍ଦ ଲାଗିଥିବ, ହେଲା, ଧିକ୍ ଶବ୍ଦ ଯେଉଁ ଲାଗିଥିବ, ସେଠି କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ସେଠି କିଏ, କ'ଣ, କାହାକୁ, କାହା ଦ୍ୱାରା ଏ ପ୍ରଶ୍ନର କିଛି ମ୍ୟାଟର ଆସୁନି। ଯଦି ଧିକ୍ ଶବ୍ଦ ଲାଗିଛି, ସେଠି କର୍ମକାରକ ଦ୍ୱିତୀୟ ବିଭକ୍ତି ହେବା କଥା ହେବ। ସେଠି କିଛି ତମେ ଟ୍ରିକ୍ସ ୟୁଜ୍ କରିବ ନାହିଁ, କାରଣ ଯଦି ଟ୍ରିକ୍ସ ୟୁଜ୍ କରିବ, ଆନ୍ସର ଭୁଲ ପଳେଇ ଆସିବ। ଦେଖ କେମିତି, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖିପାରିବ। ଧିକ୍ ଶବ୍ଦ ଯୋଗେ କ'ଣ ହେବ ନା କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। ଯଥା ମୁଁ ଏକ୍ଜାମ୍ପଲ୍ ଦେବି, ପାପିକୁ ଧିକ୍ ବା ତତେ ଧିକ୍, କିଛି ବି ଗୋଟେ ଏକ୍ଜାମ୍ପଲ୍ ଦେବି, ପାପିକୁ ଧିକ୍। ଦେଖ, ତାହେଲେ ତମକୁ କ'ଣ କହିଛି ନା ଧିକ୍ ଶବ୍ଦ ଯୋଗେ କର୍ମକାରକ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଏଠି ତମେ କର୍ମକାରକ, ଯଦି କାରକ ପଚାରିଲା କର୍ମକାରକ କରିବ, ବିଭକ୍ତି ପଚାରିଲେ ଦ୍ୱିତୀୟ ବିଭକ୍ତି କରିବ। କିନ୍ତୁ ଯଦି ତମେ ଏଇଟା ନ କରିକି କ'ଣ କରିବ, ତମେ ଏଗୁଡ଼ା ମନ ନ ରଖିବ, ନ ରଖି ଟ୍ରିକ୍ସ ୟୁଜ୍ କରିବ, ତାହେଲେ ପାପିକୁ ଧିକ୍, ତମେ କହିବ କାହାକୁ ଧିକ୍। ଆଉ କାହାକୁ ପ୍ରଶ୍ନ କଲେ ତୁମମାନଙ୍କର ଆନ୍ସର ଯାହା ଆସେ, କାହାକୁ ପ୍ରଶ୍ନ କଲେ ତୁମମାନଙ୍କର ଆନ୍ସର ଯାହା ଆସେ, ତୁମମାନଙ୍କୁ କ'ଣ କହିଥିଲି ନା ସେଇଟା ହେଇଯିବ ସମ୍ପ୍ରଦାନ। ଆଉ ତମେ ଆନ୍ସର ସମ୍ପ୍ରଦାନ କରିକି ପଳେଇ ଆସିବ। ଆନ୍ସର ଯଦି ସମ୍ପ୍ରଦାନ କରିଦେଲ, ତୁମମାନଙ୍କର ସେଠି କ'ଣ ହେଇଯିବ ନା ସେଠି ଭୁଲ ହେଇଯିବ ଏବଂ ମାର୍କ ତୁମର କଟିଯିବ। ତେଣୁ ମନେ ରଖିବ, ଧିକ୍ ଶବ୍ଦ ଲାଗିଛି ମାନେ ସେଇଟା କର୍ମକାରକ ଦ୍ୱିତୀୟ ବିଭକ୍ତିରେ ଯିବ। ସେମିତି ବ୍ୟାପ୍ତି ଅର୍ଥରେ, ବ୍ୟାପ୍ତି ଅର୍ଥରେ କ'ଣ ମୁଁ କହିବି? ବ୍ୟାପ୍ତି ଅର୍ଥରେ କ'ଣ ମୁଁ କହିବି? ଗତ 7 ଦିନ ଧରିକି ବର୍ଷା ହେଉଛି ବା ଗତ 5 ଦିନ ଧରିକି ବର୍ଷା ହେଉଛି, ହେଲା। 7 ଦିନ କି 5 ଦିନ କହିବି, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଯେ 7 ଦିନ ଧରି, 7 ଦିନ ଧରି ବର୍ଷା ହେଉଛି, ବର୍ଷା ହେଉଛି, ଠିକ୍ ଅଛି, ବର୍ଷା ହେଉଛି। ତାହେଲେ 7 ଦିନ, ଦେଖ ଅକ୍ଷର ଏମିତି ଏଇଥିପାଇଁ ହେଉଛି କାରଣ ମୁଁ ଟ୍ୟାବ୍ରେ ମାନେ ପେନ୍ରେ ଲେଖୁଛି, ତ ସେଇଥିପାଇଁ ଏମିତି ହେଉଛି ଅକ୍ଷର, ଠିକ୍ ଅଛି। ଏବଂ ଆର ମୁନଟା ଟିକେ ଚଉଡ଼ା, ସେଇଥିପାଇଁ ହେଉଛି। 7 ଦିନ ଧରି ବର୍ଷା ହେଉଛି, ବ୍ୟାପ୍ତି ଅର୍ଥରେ 7 ଦିନ କ'ଣ ଗୋଟେ କମ୍ ଦିନ କି? 7 ଦିନ ବ୍ୟାପ୍ତି ଅର୍ଥରେ ଆସିଲା। ତାହେଲେ ତମେ ଏଇଠି ପ୍ରଶ୍ନ କରିବନି ଯେ କେତେ ଦିନ ବା କ'ଣ ହେଉଛି, ଏଠି ସେ ପ୍ରଶ୍ନ ଆସିବନି। ବ୍ୟାପ୍ତି ଅର୍ଥ ଆସିଲା ମାନେ 7 ଦିନ, 5 ଦିନ, ମାସେ, ବର୍ଷେ, ତାପରେ ଏମିତି ଯାହା ବି ଆସିଲା ବ୍ୟାପ୍ତି ଅର୍ଥରେ। ଏଇଟା ବି ହେଇପାରିବ ଯେ ଏରିଆଟା ଜଳମୟ ହେଇଗଲା, ଅଞ୍ଚଳଟା ଜଳମୟ ହେଇଗଲା, ମାନେ ଜଳ ବ୍ୟାପିଗଲା। ତେଣୁ ବ୍ୟାପ୍ତି ଅର୍ଥ ଆସିଲା ମାନେ ସେଠି କର୍ମକାରକରେ ଦ୍ୱିତୀୟ ହେବ। ଅନୁସାର ଅର୍ଥରେ, ଅନୁସାରେ ଅର୍ଥରେ ମାନେ, ଅନୁସାରେ ମାନେ ଯେମିତି କରିବ ସେମିତି ପାଇବ, ଯେମିତି ପାଠ ପଢ଼ିବ ସେମିତି ମାର୍କ ଆସିବ, ପାଠ ଅନୁସାରେ ମାର୍କ। ତାହେଲେ ଏଠି ଗୋଟେ ଏକ୍ଜାମ୍ପଲ୍ ଧର ମୁଁ ନେଇଗଲି କ'ଣ, ଯେମିତି କର୍ମ ସେମିତି ଫଳ, ଯେମିତି କର୍ମ ସେମିତି ରହିତ ଟିକେ ପିଲାରେ, ସେମିତି ଫଳ ହେଲା। ଯେମିତି କର୍ମ ସେମିତି ଫଳ। କି ପେନ୍ଟାକୁ ଛୋଟେଇ ଦେବା, ଦେଖିବା ଭଲ ଅକ୍ଷର ହେବ କି। ସେମିତି ଫଳ। ତାହେଲେ କ'ଣ ହେଲା ନା କର୍ମ ଅନୁସାରେ ଫଳ।
ତାହେଲେ ଅନୁସାର ଅର୍ଥରେ କ'ଣ ହେବ କହିଥିଲି ନା କର୍ମକାରକ ଦ୍ୱିତୀୟ ବିଭକ୍ତିରେ ହେବ। ଠିକ୍ ଅଛି, କର୍ମକାରକ ଦ୍ୱିତୀୟ ବିଭକ୍ତି। ତାପରେ ଆସିଲା ବିପ୍ସା ଅର୍ଥରେ। ତାହେଲେ ବିପ୍ସା ଅର୍ଥରେ କ'ଣ ପିଲାମାନେ ନା ବିପ୍ସା ଅର୍ଥ ତୁମମାନଙ୍କର କେମିତି ଆସିବ? ଦେଖ, ଏକ୍ଜାମ୍ପଲ୍ ଦେବି। ପିଲାଟି ଘରକୁ ଘର ବୁଲୁଛି ବା ପିଲାଟି ଗାଁକୁ ଗାଁ ଯାଇକି ସାଙ୍ଗସାଥିମାନଙ୍କ ସହିତ ଖେଳୁଛି। ହେଲା, ଧର ମୁଁ କହିବି ଭିକାରୀଟି, ଏକ୍ଜାମ୍ପଲ୍ ଦେଇଦେବା ଆମେ, ଭିକାରୀଟି। ଦେଖ ପିଲାମାନେ, ମୁଁ ଯାହା କହୁଛି ତୁମେମାନେ ସାଙ୍ଗେ ସାଙ୍ଗେ ଲେଖିନିଅ, କାରଣ ଯେଉଁ ଭଳିଆ ମୋର କଦର୍ଯ୍ୟ ଅକ୍ଷର ହେଉଛି ଏ ପେନ୍ରେ, ପେନ୍ର ମୁନ ଯେହେତୁ ଚଉଡ଼ା, ତୁମେମାନେ କ'ଣ ମୁଁ ଲେଖୁଛି ବୁଝିପାରିବନି। ତେଣୁ ମୁଁ ଯାହା କହୁଛି ମୋ ପାଟିକି ଶୁଣିକି ଲେଖିଦିଅ। ହେଲା, କ'ଣ ହେବ ଏଠି ନା ଭିକାରୀଟି ଘରକୁ ଘର, ଘରକୁ ଘର, ହେଲା, ଘରକୁ ଘର ବୁଲି ଭିକ ମାଗୁଛି, ବା ଖାଲି ଲେଖିଦେଉଛି ଘରକୁ ଘର ଭିକ ମାଗୁଛି। ତାହେଲେ ଏଠି କ'ଣ ଆସିଗଲା? ଘରକୁ ଘର ବିପ୍ସା ଅର୍ଥରେ ଆସିଗଲା। ତାହେଲେ ଏଠି କ'ଣ ହେଇଯିବ ନା କର୍ମକାରକରେ ଦ୍ୱିତୀୟା। ପ୍ରତି ଅର୍ଥରେ ବା ମୂଲ୍ୟ ଅର୍ଥରେ, ହେଲା, ଆମେ କହୁନେ କ'ଣ ଚାଉଳ କିଲୋ ପ୍ରତି 5 ଟଙ୍କା, 10 ଟଙ୍କା, ସେଇ ଯେଉଁ ପ୍ରତି ଅର୍ଥରେ ବା ମୂଲ୍ୟକୁ ବୁଝେଇଲେ ସେଠି କ'ଣ ହୁଏ? ସେଠି ତୁମର କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଧର ମୁଁ କହିବି କ'ଣ ଚିନି କିଲୋ, ଟିକେ ରୁହରେ ପିଲାମାନେ, ପେନ୍ଟା ଚାଲୁନି ଦେଖେ। ହଁ, ଚିନି କିଲୋ, ମୁଁ କହିବି ଚିନି କିଲୋ 30 ଟଙ୍କା, 30 ଟଙ୍କା। ତାହେଲେ ପ୍ରତି ଅର୍ଥରେ ଆସିଲା ଚିନି କିଲୋ ପ୍ରତି, ହଁ ପ୍ରତି ଲଗେଇବି ଏଠି ପ୍ରତି। ତାହେଲେ ଏଠି ମୂଲ୍ୟକୁ ବି ବୁଝେଇଲା। ତାହେଲେ ଏଇଟା କ'ଣ ହେଇଯିବ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଯିବ। ଆକୁ ମନେ ରଖିବାକୁ ପଡ଼ିବ। କ'ଣ କାରକ ବିଭକ୍ତି ଯଦି ତୁମକୁ କଷ୍ଟ ନ ଲାଗିଥାନ୍ତା, ତୁମମାନଙ୍କର ଏତେ କ'ଣ ଡିମାଣ୍ଡ ହେଇଥାନ୍ତା କି କ୍ଲାସ୍ ଆଣ ବୋଲି? ତାମାନେ ଏଇଟା ଟିକେ କଷ୍ଟ ଅଛି, କଷ୍ଟ ଅଛି, ଆଉ ଆମକୁ ମନେ ରଖିବାକୁ ହିଁ ପଡ଼ିବ। ହେଲା, ପ୍ରତି ଅର୍ଥରେ ଆସିଲା ବା ମୂଲ୍ୟ ଟଙ୍କାକୁ ବୁଝେଇଲା, ତାହେଲେ ଏଠି କ'ଣ ହେବ ନା କର୍ମକାରକରେ ଦ୍ୱିତୀୟ ହେବ। କ୍ରିୟା ବିଶେଷଣରେ, କ୍ରିୟାକୁ ଯେଉଁଠି ବିଶେଷଣ କରୁଥିବ, କ୍ରିୟାକୁ ଯେଉଁଠି ବିଶେଷଣ କରୁଥିବ, ହେଲା କ'ଣ ଧର ମୁଁ ଏକ୍ଜାମ୍ପଲ୍ ଦେବି କ'ଣ, ସେ ଭଲ, ସେ ଉତ୍ତମ, ଉତ୍ତମ ଲେଖୁଛି, ସେ ଉତ୍ତମ ସାଇକେଲ ଚଳାଇଲା, ଚଳାଇଲା। ଠିକ୍ ଅଛି, ଯାହା କହୁଛି ସାଙ୍ଗେ ସାଙ୍ଗେ ଲେଖ। ସେ ଉତ୍ତମ ସାଇକେଲ ଚଳାଇଲା। ହେଲା, ଯଦି ପିଡିଏଫ୍ରୁ ତୁମେ ପଢ଼ିବ ତାହେଲେ ମୁଁ କ'ଣ ଲେଖିଛି ମୋ ଅକ୍ଷରରୁ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଛି ବୁଝିପାରିବନି। ତେଣୁ କ'ଣ ହେଉଛି ନା କ୍ଲାସ୍ ଦେଖିକି ନୋଟ୍ ବନା, ମୁଁ ଯାହାଟା କହୁଛି ସେୟା ଲେଖ। ହେଲା, ସେ ଉତ୍ତମ ସାଇକେଲ ଚଳାଇଲା। ତୁମେମାନେ ଯେତେ ପିଲାଙ୍କୁ ସେୟାର କରିବ, ଆମେ ଆଉ ଆଗକୁ ଆଗକୁ ଯିବା, ଏଭଳି ଅସୁବିଧା ହେବନି। ହେଲା, ମୁଁ ମଧ୍ୟ ଭଲ ପେନ୍ରେ ମଧ୍ୟ ଲେଖିପାରିବି। ତାହେଲେ ଦେଖ, ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ସେ ଉତ୍ତମ ସାଇକେଲ ଚଳେଇଲା, କେମିତି ଚଳେଇଲା ନା ଉତ୍ତମ ଭାବରେ ଚଳେଇଲା। ତାମାନେ ଏଇଠି ତାର କ୍ରିୟା ସାଇକେଲ ଚଳେଇବା, ତାକୁ ବିଶେଷଣ କଲା କିଏ ନା ଉତ୍ତମ, କ୍ରିୟା ବିଶେଷଣ ଆସିଲା, ତାହେଲେ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଭୟ ଘୃଣା ଶବ୍ଦ, ଯେଉଁଠି ଭୟ ଆଉ ଘୃଣା ଶବ୍ଦ ଲାଗିଥିବ, ଧର ମୁଁ ଲେଖିଲି ସେ ମିଥ୍ୟାକୁ, ହେଲା, ଟିକେ ରୁହ, ସେ ମିଥ୍ୟାକୁ ଘୃଣା କରେ, ଘୃଣା କରେ। ଯେଉଁ ସେଣ୍ଟେନ୍ସରେ ଘୃଣା ଲାଗିଥିବ କିମ୍ବା ଭୟ ଲାଗିଥିବ, ହେଲା, ଅନ୍ଧାରକୁ ମୋର ଭୟ, ତାହେଲେ ଏଠି କ'ଣ ନା ଏଠି ଭୟ ୱାର୍ଡ଼ ଲାଗିଲା, ଏଠି ଘୃଣା ୱାର୍ଡ଼ ଲାଗିଲା, ତାହେଲେ କ'ଣ ହେଇଯିବ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଯିବ। ଠିକ୍ ଅଛି, ଏବେ ଯିବା କରଣକାରକ। କରଣକାରକରେ ତୃତୀୟ ବିଭକ୍ତି। କରଣକାରକରେ କ'ଣ ହୁଏ ନା ତୃତୀୟ ବିଭକ୍ତି ହୁଏ। ଆଉ ତାର ଚିହ୍ନିବାର ସହଜ ଉପାୟ ତୁମମାନଙ୍କୁ କ'ଣ କହିଥିଲି? କରଣକାରକରେ ତୃତୀୟ ବିଭକ୍ତି ଚିହ୍ନିବାର ସହଜ ଉପାୟ ହେଉଛି କାହା ଦ୍ୱାରା, କାହା ଦ୍ୱାରା। ଚିହ୍ନିବାର ସହଜ ଉପାୟ ହେଉଛି କ'ଣ ନା କାହା ଦ୍ୱାରା। ତାହେଲେ କରଣକାରକ କାହାକୁ କହିବା ନା କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ ତାହାକୁ କରଣକାରକ କୁହାଯାଏ। ଏକ୍ଜାମ୍ପଲ୍, ନିବାସ କଲମରେ ଲେଖୁଛି, ନିବାସ କଲମରେ ଲେଖୁଛି। ତାହେଲେ ମୁଁ ଏଠି ପ୍ରଶ୍ନ କ'ଣ କରିବି? ନିବାସ କଲମରେ ଲେଖୁଛି, ମୁଁ ଏଠି ପ୍ରଶ୍ନ କ'ଣ କରିବି ଯେ ନିବାସ କାହା ଦ୍ୱାରା ଲେଖୁଛି ମୁଁ ପ୍ରଶ୍ନ କରିବି। ହଁ, ନିବାସ କାହା ଦ୍ୱାରା ଲେଖୁଛି ପ୍ରଶ୍ନ କରିବି ନା କଲମରେ ଲେଖୁଛି। ତାହେଲେ ଯେତେବେଳେ ତୁମକୁ ପ୍ରଶ୍ନ ଆସିବ ଏକ୍ଜାମରେ, ସେ କଲମ ତଳେ ହିଁ ଅଣ୍ଡରଲାଇନ୍ କରିକି ଆସିଥିବ, ନିବାସ କଲମରେ ଲେଖୁଛି। ତୁମେ ପ୍ରଶ୍ନ କରିବ କାହା ଦ୍ୱାରା ଲେଖୁଛି, ତାହେଲେ ତୁମେ ଟ୍ରିକ୍ସ ମନେ ରଖିଛ, କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆସୁଛି ସେଇଟା ଆସିଯିବ କ'ଣ, ବା ଯାହା ତଳେ ଅଣ୍ଡରଲାଇନ୍ କରାହେଇଛି ସେଇଟା ହେଇଯିବ କରଣକାରକ ତୃତୀୟ ବିଭକ୍ତି। ସେ ତ ମାଇକ୍ରେ ଗୀତ ଗାଉଛି, କାହା ଦ୍ୱାରା ଗାଉଛି ନା ମାଇକ୍ରେ, ତ ଏଇଟା ହେଇଯିବ କରଣକାରକ ତୃତୀୟ ବିଭକ୍ତି। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ, ଶିଳ୍ପୀ କାହା ଦ୍ୱାରା ଚିତ୍ର ଆଙ୍କେ ନା ତୁଳିରେ ଚିତ୍ର ଆଙ୍କେ। ତ କ'ଣ ହେଇଯିବ ନା କରଣକାରକରେ ତୃତୀୟା ବିଭକ୍ତି ହେଇଯିବ। ଏଠି ମଧ୍ୟ କିଛି ବ୍ୟତିକ୍ରମ ଦେଖାଯାଏ କି? ଏବେ ତୁମମାନଙ୍କୁ କୋଶ୍ଚିନ୍ ଆସିବ ଯେ ଏଠି ମଧ୍ୟ କିଛି ବ୍ୟତିକ୍ରମ ଦେଖାଯାଏ କି? ତାହେଲେ ଆନ୍ସର ମୋର କ'ଣ ନା ୟେସ୍, ଏଠି ମଧ୍ୟ ତୁମମାନଙ୍କର ବ୍ୟତିକ୍ରମ ଦେଖାଯାଏ। କ'ଣ କ'ଣ ବ୍ୟତିକ୍ରମ ଦେଖିବା। ବ୍ୟତିକ୍ରମ କ'ଣ ଦେଖ। ଦେଖ, କ୍ରିୟା ବିଶେଷଣରେ କରଣକାରକ ତୃତୀୟ ବିଭକ୍ତି ହୁଏ। କ୍ରିୟା ବିଶେଷଣରେ କରଣକାରକ ତୃତୀୟ ବିଭକ୍ତି ହୁଏ। ଯଥା ହେଲା, ଆମେ ଟିକେ ପୂର୍ବରୁ ପଢ଼ିକି ଆସିଲେ ଯେ କ୍ରିୟା ବିଶେଷଣରେ ତୁମମାନଙ୍କର କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ଦ୍ୱିତୀୟ ବିଭକ୍ତି ବି ହୁଏ। ଏଠି ମଧ୍ୟ ଲେଖା ହେଲା କ୍ରିୟା ବିଶେଷଣରେ କରଣକାରକରେ ତୃତୀୟ ବିଭକ୍ତି ହୁଏ। ତାହେଲେ ତୁମେ ଜାଣିବ କେମିତି ନା ସେଣ୍ଟେନ୍ସ ପଢ଼ିକି ତାର ଭାବାର୍ଥକୁ ବୁଝିବାକୁ ଟ୍ରାଏ କରିବ। ଧର କ୍ରିୟା ବିଶେଷଣ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେବି ଯେ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ପ୍ରଶ୍ନର ଉତ୍ତର କେମିତି ଦିଅ? ପ୍ରଶ୍ନର ଉତ୍ତର ଦିଅ ହେଉଛି ତୁମର କ୍ରିୟା। କେମିତି ଦିଅ ନା ସଂକ୍ଷେପରେ ଦିଅ। ତାହେଲେ ଏଠି କ'ଣ ହେଇଯିବ ନା କ୍ରିୟା ବିଶେଷରେ ହେଲା, ବା କେମିତି ଦିଅ ବା କାହା ଦ୍ୱାରା ଦିଅ ହେଲା। କାହା ଦ୍ୱାରା ତ ଦେଲେ ଏଠି ପ୍ରଶ୍ନ କ'ଣ ଆସିବ? କ'ଣ ପାଟିରେ ଦିଅ ତ ପାଟି ତ ଏଠି ନାହିଁ। ତାହେଲେ ତୁମେ କ'ଣ କରିବ ନା କ୍ରିୟା ବିଶେଷଣ ଦେଖିଲ, ଏଠି ରିଲେଟ୍ କରିବାକୁ ଟ୍ରାଏ କରିବ। ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ ହେଲା। ତା ମାନେ ଆମକୁ ଗୋଟେ କହିବାକୁ କୁହାହେଇଛି, କାହା ଦ୍ୱାରା ଦେବାକୁ ନା ଟିକେ ଅଳ୍ପରେ କହିବାକୁ କୁହାହେଇଛି ହେଲା। ସେଟା ତାର ଭାବାର୍ଥ ବୁଝିବ। ଏଠି ଆସିବ କରଣକାରକ ତୃତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ, ଟିକେ ପୂର୍ବରୁ ଆମେ ମୂଲ୍ୟ ଅର୍ଥରେ ପଢ଼ିଲେ। ମୂଲ୍ୟ ଅର୍ଥରେ ସେଠି କ'ଣ କହିଥିଲି ନା ପ୍ରତି ଲାଗିଥିବ, କିନ୍ତୁ ଏଠି ପ୍ରତି ନ ଲାଗି ଯଦି ଖାଲି ମୂଲ୍ୟ ଦେଲା, ମୁଁ ଲେଖିବି ମୁଁ 20 ଟଙ୍କାରେ ଏ କଲମଟି କିଣିଲି। ମୁଁ 20 ଟଙ୍କାରେ କଲମ କିଣିଲି ହେଲା। ତାହେଲେ ମୂଲ୍ୟ ଆସିଗଲା 20 ଟଙ୍କାରେ। ତାହେଲେ ଏଠି କ'ଣ ହେଇଯିବ ନା କରଣକାରକ ତୃତୀୟା। ତାପରେ ଆସିବ ହେତୁ ଅର୍ଥରେ। ହେତୁ ଅର୍ଥରେ କ'ଣ ନା କାରଣ। ହେତୁ ମାନେ କ'ଣ? କରଣ କାରକ ମାନେ କ'ଣ? କାରଣ। ଆଉ କ'ଣ? କରଣ ମାନେ ହେଉଛି କ'ଣ? କାରଣ ବା କେଉଁ କେଉଁ କାରଣ, ତାର କ'ଣ ରିଜିନ୍ଟା କ'ଣ, ସେଗୁଡ଼ା କହିବ। ତାପରେ ଆସିଲା ତୁମର ହେତୁ ଅର୍ଥରେ। ତାହେଲେ ହେତୁ ଅର୍ଥରେ ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି କି ସେ ବିଷ ପିଇକି ଆତ୍ମହତ୍ୟା କଲା, ଗୋଟେ ଏକ୍ଜାମ୍ପଲ୍ ଦେବି, ବା ସେ ବ୍ରହ୍ମ ସାପରେ ମଲା, ବା କିଛି ବି ଗୋଟେ ଏକ୍ଜାମ୍ପଲ୍ ଦେବି। ହେତୁ ମାନେ ତାର କାରଣ ଦର୍ଶାଉଥିବ। ମୁଁ କହିବି ସେ ବିଷ ପିଇକି ମଲା। ସେ କେମିତି ମଲା ନା ବିଷ ପିଇକି ମଲା। ବିଷ ପିଇବାଟା ତାର କାରଣ। ତେଣୁ ହେତୁ ଅର୍ଥରେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆସିବ, ସେଠି ତୁମମାନଙ୍କର କରଣକାରକ ତୃତୀୟ ବିଭକ୍ତି ହେବ। ଠିକ୍ ଅଛି, ମୁଁ ଏକ୍ଜାମ୍ପଲ୍ ଲେଖିଦେଉଛି। ସେ ଟିକେ ରୁହ ପିଲାମାନେ। ଦେଖ, ସେ ବ୍ରହ୍ମ ସାପରେ ମଲା ବା ସେ ବିଷ ପିଇକି ମଲା ବା ସେ ସାଇକେଲରୁ ପଡ଼ିଲା, ଯାହା ବି ତୁମେମାନେ ଏଠି ଏକ୍ଜାମ୍ପଲ୍ ନେଇପାରିବ। ତାହେଲେ କାରଣ ଦର୍ଶାଇଲା, ହେତୁ ଦର୍ଶାଇଲା ମାନେ କରଣକାରକ ତୃତୀୟ ବିଭକ୍ତି। ଉଣା, ଅଧିକ, ସାନ, ବଡ଼ ଶବ୍ଦ ଯୋଗରେ, ଯେଉଁ ସେଣ୍ଟେନ୍ସରେ ବା ଯେଉଁ ବାକ୍ୟରେ ଉଣା, ଅଧିକ, ସାନ, ବଡ଼ ଏସବୁ ଶବ୍ଦ ଲାଗିଛି, ଜାଣିବ ସେ ତେଣିକି ତୁମମାନଙ୍କର ଯେଉଁ ଟ୍ରିକ୍ସ ବତେଇଛି ଯେ କିଏ କ'ଣ କାହା ଦ୍ୱାରା କାହାକୁ କେଉଁଠାରେ ପ୍ରଶ୍ନ କରିବା ପାଇଁ, ସେଠି ତୁମେ ପ୍ରଶ୍ନ ଦେଖିବନି, ମନେ ପକେଇବ ଯେ ଉଣା, ଅଧିକ, ସାନ, ବଡ଼ ଏ ଶବ୍ଦ ଗୁଡ଼ା କେଉଁଥିରେ ଆସୁଛି ନା ବ୍ୟତିକ୍ରମରେ ଆସୁଛି। ତାହେଲେ ଆକୁ ତୁମ ମନେ ରଖିବାକୁ ପଡ଼ିବ ଯେ ଉଣା, ଅଧିକ, ସାନ, ବଡ଼ ଯେଉଁ ସେଣ୍ଟେନ୍ସରେ ଆସିଲା, ସେଇଟା ହେବ କରଣକାରକ ତୃତୀୟ ବିଭକ୍ତି। ମୁଁ ଧର କହିବି କ'ଣ, ରାମ ହେଉଛି ଶ୍ୟାମଠାରୁ ବଡ଼। ଠିକ୍ ଅଛି, ରାମ ହେଉଛି, ଟିକେ ରୁହ ପିଲାମାନେ, ଟିକେ ରୁହ, ପେନ୍ ଚାଲୁନି। ରାମ ହେଉଛି ଶ୍ୟାମଠାରୁ ବଡ଼। ମୁଁ ଯାହା ଯେତେବେଳେ କହୁଛି, ବାରମ୍ବାର କହୁଛି, ତୁମେମାନେ ନୋଟ୍ରେ ଲେଖିଦେବ। ରାମ ହେଉଛି ଶ୍ୟାମଠାରୁ ବଡ଼, କିମ୍ବା ତୁମେମାନେ ଏକ୍ଜାମ୍ପଲ୍ ନେଇପାରିବ ଯେ ସେ ଜାତିରେ ହୀନ ବା ସାନ ହେଲା। ତ ଉଣା, ଅଧିକ, ସାନ, ବଡ଼ ଯେଉଁଠି ଶବ୍ଦ ଲାଗିଥିବ, ସେଠି କ'ଣ ହେବ ତୁମମାନଙ୍କର? କରଣକାରକ ତୃତୀୟ ବିଭକ୍ତି। ସେମିତି ଜାତି, ଗୋତ୍ର, ସ୍ୱଭାବ, ଜାତି, ଗୋତ୍ର, ସ୍ୱଭାବ ଏ ଶବ୍ଦ ଗୁଡ଼ାକ ଯେଉଁଠି ଲାଗିଥିବ, ସେଠି କ'ଣ ହେବ ନା କରଣକାରକ ତୃତୀୟ ବିଭକ୍ତି। ଧର ମୁଁ କହିବି କ'ଣ, ଲୋକଟି କ୍ଷତ୍ରିୟ, ଲୋକଟି କ୍ଷତ୍ରିୟ, ଠିକ୍ ଅଛି। କିମ୍ବା ଗୋତ୍ରକୁ ନେଇ କହିବି ଯେ ରୀତା ବା ସୀତା ଗୋଟେ ନାଁଟେ ନେଇଯିବି, ତାର ଗୋତ୍ର ହେଉଛି ଭରଦ୍ୱାଜ ବା ନାଗ କି କିଛି ଗୋଟେ ମୁଁ ଗୋତ୍ର କହିବି। ତାହେଲେ ଏଇଭଳିଆ ଯେଉଁଠି ସେଣ୍ଟେନ୍ସ ଲେଖିଥିବ, ଯେଉଁଠିକି ତୁମମାନଙ୍କର ଜାତି ଶବ୍ଦ ଲାଗିଥିବ, ଗୋତ୍ର ଲାଗିଥିବ କିମ୍ବା ସ୍ୱଭାବ ଲାଗିଥିବ, ଲୋକଟିର ସ୍ୱଭାବ ହେଉଛି ସେ ଟିକେ ଟିକେ କଥାରେ ରାଗିଯାଏ, ମୁଁ ଗୋଟେ ସେଣ୍ଟେନ୍ସରେ କହିଲି, ତାହେଲେ ଏଠି ସ୍ୱଭାବ ଶବ୍ଦ ଲାଗିଲା। ତାହେଲେ ଏଠି କ'ଣ ହେବ ନା ଜାତି, ଗୋତ୍ର, ସ୍ୱଭାବ ଶବ୍ଦ ଲାଗିଲେ ତୁମମାନଙ୍କର କରଣକାରକୀ ତୃତୀୟ ବିଭକ୍ତି ହେବ। ସେମିତି ଅପବର୍ଗ ଅର୍ଥରେ ହେଲା। ଅପବର୍ଗ ଅର୍ଥ କ'ଣ ନା ମୁଁ କହିବି ଯେ 5 ମାସରେ ଘରଟି ତୋଳା ହେଲା। 5 ମାସରେ ହେଲା, 5 ମାସରେ ଘରଟି ତୋଳା ହେଲା। ତାହେଲେ ଏଠି 5 ମାସ ଏକ୍ଜାମ୍ପଲ୍ ଲେଖିଦେଉଛି। ଧରିନିଅ ମୁଁ ଲେଖିଲି ଯେ 5 ମାସରେ ଘରଟି ତୋଳା ହେଲା, ତୋଳା ହେଲା। ତାହେଲେ ଏଠି କ'ଣ ହେବ? 5 ମାସରେ, ତାହେଲେ 5 ମାସରେ ଘରଟି ତୋଳା ହେଲା।
ତାହେଲେ ତମେ ଏଠି ପ୍ରଶ୍ନ ତ କରିପାରିବନି। ତାହେଲେ ତମେ କ'ଣ କରିବ ନା ଅପବର୍ଗ ଅର୍ଥ ଆସିଲା, ହେଲା, କେତେ ଦିନରେ ଘରଟା ହେଇଗଲା? କେତେ ଦିନରେ ନା 5 ମାସରେ। ତାହେଲେ ତମେ ଏଠି କ'ଣ କରିବ ନା ଘରଟା କମ୍ପ୍ଲିଟ୍ ହେଇଗଲା, ତୋଳା ହେଇଗଲା, ହେଲା, ବ୍ୟାପିକି ସେମିତି ରହିନି, ତୋଳା ହେଇଗଲା। ତାହେଲେ ଏଠି କ'ଣ ହେଇଯିବ? ମାନେ କାମଟା ସରିଯାଇଛି, ହେଲା। ଏଠି ବ୍ୟାପ୍ତି ଅର୍ଥ ହେବନି, ଯେହେତୁ ଏଠି କାମ ସରି, ବ୍ୟାପ୍ତି ଅର୍ଥ କେତେବେଳେ ହେବ ନା ଯେତେବେଳେ କାମଟା ସେମିତି ଚାଲୁଥିବ। ଏଠି କାମଟା ସରିଯାଇଛି, ତାହେଲେ ଆସିବ ଅପବର୍ଗ ଅର୍ଥରେ କରଣକାରକେ ତୃତୀୟା। ପ୍ରୟୋଜନ ଅର୍ଥରେ, ପ୍ରୟୋଜନ ଅର୍ଥ କ'ଣ ପିଲାମାନେ ଦେଖ ନା ପ୍ରୟୋଜନ ଅର୍ଥରେ ମାନେ କ'ଣ? ପ୍ରୟୋଜନ ମାନେ କ'ଣ? ମାନେ କ'ଣ ଦରକାର ବା କାରଣ ଯାହାକୁ ଆମେ କହିବା ପ୍ରୟୋଜନ। କରଣ କାରକ ତ କାରଣ ମେନଲି ଆସିବ, ଆଉ କ'ଣ? ପ୍ରୟୋଜନ ଅର୍ଥରେ ମୁଁ କହିବି କ'ଣ? ଏକ୍ଜାମ୍ପଲ୍ ନେବି ଯେ ଝଗଡ଼ାରୁ କ'ଣ ମିଳିବ? ଝଗଡ଼ାରୁ କ'ଣ ମିଳିବ? ତାହେଲେ ଏଠି ଅର୍ଥ କ'ଣ ଆସିଲା ନା ପ୍ରୟୋଜନ ଅର୍ଥ ଆସିଲା ଯେ ଝଗଡ଼ାର ପ୍ରୟୋଜନ କ'ଣ? ଝଗଡ଼ାରୁ ତ କିଛି ମିଳିବନି, ତାହେଲେ ଝଗଡ଼ା କରିବାର କିଛି ମାନେ ହିଁ ନାହିଁ। ତାହେଲେ ପ୍ରୟୋଜନ ଅର୍ଥ ମାନେ କ'ଣ ନା ଝଗଡ଼ାରୁ କ'ଣ ମିଳିବ, ମାନେ ଝଗଡ଼ାର ଏଠି ପ୍ରୟୋଜନ ହିଁ ନାହିଁ। ତାହେଲେ ଏ ଶବ୍ଦ ଗୁଡ଼ାକ ଯେଉଁଠି ଲାଗିବ ତୁମମାନଙ୍କର କ'ଣ ହେବ ନା କରଣ କାରକେ ତୃତୀୟ ବିଭକ୍ତି। ତାହେଲେ ଏତିକି ଯଦି ତୁମେମାନେ ଜାଣିଦେଲ, ଏତିକି ବ୍ୟତିକ୍ରମ ମନେ ରଖିଦେଲ, କେତିକି ନା ଏଇ ଯେଉଁ ଗୁଡ଼ାକ ମୁଁ ତୁମମାନଙ୍କର ଷ୍ଟାର କରିକି ତୁମମାନଙ୍କର ପଏଣ୍ଟ ଲେଖିଛି, ଏତିକି ବ୍ୟତିକ୍ରମ ମନେ ରଖିଦେଲେ, କ୍ରିୟା ବିଶେଷଣ, ମୂଲ୍ୟ, ହେତୁ, ଉଣା ଅଧିକ, ସାନ ବଡ଼ ଶବ୍ଦ, ଜାତି ଗୋତ୍ର ସ୍ୱଭାବ, ଅପବର୍ଗ, ପ୍ରୟୋଜନ, ଆକୁ ଛାଡ଼ିକି ଆଉ ଯାହା ବି ପ୍ରଶ୍ନ ଆସିଲା ତମେ ସେଣ୍ଟେନ୍ସ, ତମେ ଟ୍ରିକ୍ସ ୟୁଜ୍ କରିବ ଯେ କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଉତ୍ତରଟା ମିଳିବ ସେଇଟା ହେଇଯିବ ତୁମ କରଣ କାରକେ ତୃତୀୟ ବିଭକ୍ତି। ସରିଲା, ବୁଝିପାରିଲ? ନେକ୍ସଟ ଏବେ ଆମେ ଦେଖିବା କ'ଣ? ନେକ୍ସଟ ଦେଖିବା ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି। ତ ପିଲାମାନେ, ତୁମମାନଙ୍କର ଆସିଲା ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକେ ଚତୁର୍ଥୀ ବିଭକ୍ତି। ଏବଂ ତୁମମାନଙ୍କୁ ଟ୍ରିକ୍ସ କ'ଣ କହିଥିଲି, କେମିତି ଚିହ୍ନିବ ନା ଆମେ କାହାକୁ ପ୍ରଶ୍ନ କଲେ, କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତରଟା ମିଳିବ। କ'ଣ କହିଲି ନା କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତରଟା ମିଳିବ, ଯଦି କାହାକୁ ପ୍ରଶ୍ନ କରି ତୁମେ ଉତ୍ତର ପାଇଯାଉଛ, ସେଇ ଉତ୍ତର ତଳେ ଯଦି ଅଣ୍ଡରଲାଇନ୍ କରାହେଇଛି, ତାହେଲେ ସେଟା ତୁମମାନଙ୍କର କ'ଣ ହେଇଯିବ ନା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ସଟ୍ରିକ୍ସ ହେଉଛି କାହାକୁ। ଯେମିତିକି ଏକ୍ଜାମ୍ପଲ୍ ଦେଖିବା। ପ୍ରଥମେ ଜାଣ ସମ୍ପ୍ରଦାନ କାରକ କ'ଣ? ଯାହାକୁ ସମ୍ୟକ ରୂପେ ଦାନ କରାଯାଏ, ଯାହାକୁ କିଛି ତୁମେ ଦାନ କଲ, ହେଲା, ତାହେଲେ ତାକୁ ସେଠି କ'ଣ ହୁଏ ନା ସମ୍ପ୍ରଦାନ କାରକ ହୁଏ। ଭିକାରୀକୁ ବସ୍ତ୍ରଦାନ କର, ହେଲା, ଭିକାରୀକୁ ବସ୍ତ୍ରଦାନ କର। ଯେତେବେଳେ ତୁମକୁ ପରୀକ୍ଷାରେ ପ୍ରଶ୍ନ ପଚାରିଥିବ, ସେ ଭିକାରୀ ତଳେ ହିଁ ଅଣ୍ଡରଲାଇନ୍ କରିଥିବ ଏବଂ ତୁମକୁ ପଚାରିଥିବ ଯେ ଏଇଟା କେଉଁ କାରକରେ ବା କେଉଁ ବିଭକ୍ତିରେ ଅଛି। ଭିକାରୀକୁ ବସ୍ତ୍ରଦାନ କର, ତୁମେ କହିବ କାହାକୁ ନା ଭିକାରୀକୁ। ତାହେଲେ କାହାକୁ ପ୍ରଶ୍ନ କଲେ ତୁମେ ଉତ୍ତର ପାଉଛ ଏବଂ ତୁମକୁ ଟ୍ରିକ୍ସରେ ମୁଁ କ'ଣ କହିଥିଲି ନା କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ପାଇବ ସେଇଟା ହେଇଯିବ ସମ୍ପ୍ରଦାନ କାରକ ଏବଂ ସମ୍ପ୍ରଦାନ କାରକରେ ତୁମମାନଙ୍କର ଚତୁର୍ଥୀ ବିଭକ୍ତି ହୁଏ। ଏଇଭଳି ଭାବେ ତୁମେମାନେ ମନେ ରଖିବ। ସେମିତି ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, କାହାକୁ ନା ଛାତ୍ରଙ୍କୁ। ମଶାକୁ ଧୂଆଁ ଦିଅ, କାହାକୁ ଧୂଆଁ ଦିଅ ନା ମଶାକୁ ଧୂଆଁ ଦିଅ, ମଶାକୁ। ତ ଏଗୁଡ଼ା ସବୁ କ'ଣ ହେଇଯିବ ତୁମମାନଙ୍କର ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଏମାନେ ହେଇଯିବେ। ଏଠି ମଧ୍ୟ କିଛିଟା ବ୍ୟତିକ୍ରମ ଅଛି। କ'ଣ? ନିବାରଣ ଅର୍ଥରେ, କିଛି ଗୋଟେ ମନା କରିବା ଅର୍ଥରେ, ନିବାରଣ କରିବା। ଯେମିତିକି ମଶାକୁ ଧୂଆଁ ଦିଅ, ତାମାନେ କ'ଣ? ତମେ ମଶାକୁ ଅଟକେଇବାକୁ ଚାହୁଁଛ, ଏଠି ନିବାରଣ ହେଲା। ତାହେଲେ ନିବାରଣ ଅର୍ଥରେ ତୁମମାନଙ୍କର କ'ଣ ହେବ ନା ସମ୍ପ୍ରଦାନ କାରରେ ଚତୁର୍ଥୀ ବିଭକ୍ତି। ମଶାକୁ ଧୂଆଁ ଦିଅ କିମ୍ବା ତୁମକୁ କହିବି ଜୋକକୁ ଲୁଣ ଦିଅ, ହେଲା, ତାମାନେ କ'ଣ? ତମେ ଜୋକକୁ ଲୁଣ ଦେଉଛ, କ'ଣ ତାକୁ ମାନେ ଅଟକେଇବାକୁ ଚାହୁଁଛ, ନିବାରଣ କରିବାକୁ ଚାହୁଁଛ। ତାହେଲେ ଏଗୁଡ଼ା ହେବ ନିବାରଣ ଅର୍ଥରେ ତୁମମାନଙ୍କର ସମ୍ପ୍ରଦାନ କାରକ ଚତୁର୍ଥୀ। ତାପରେ ଆସିଲା ନିମିତ୍ତାର୍ଥେ। ନିମିତ୍ତାର୍ଥ ମାନେ ତାରି ନିମିତ୍ତ ବା ତାରି କାରଣ ବା ତାରି ପାଇଁ। ନିମିତ୍ତ ତ ଜାଣିଥିବ, ନିମିତ୍ତ ମାନେ କ'ଣ? ନିମିତ୍ତ ମାନେ ହେଉଛି ସେଇ କାରଣ ପାଇଁ ତୁମେ ଗୋଟେ ଘଟଣାଟେ କରୁଥିବ ବା କାମଟେ କରୁଥିବ, ନିମିତ୍ତାର୍ଥେ ବା ତାରି ପାଇଁ ବା ତାରି କାରଣ ପାଇଁ। ତାହେଲେ ମୁଁ କହିବି ତୁମକୁ ନିମିତ୍ତାର୍ଥେ, ମୁଁ କହିବି ରୋଗୀ କି ଔଷଧ ଦିଅ, ରୋଗୀକୁ ଔଷଧ ଦିଅ, ଠିକ୍ ଅଛି, ରୋଗୀକୁ ଔଷଧ ଦିଅ, ହେଲା, ରୋଗୀକୁ ଔଷଧ ଦିଅ। ଯେତେବେଳେ ପ୍ରଶ୍ନ ପଡ଼ିଥିବ, ରୋଗୀ ତଳେ ନିହାତି ଭାବରେ ଅଣ୍ଡରଲାଇନ୍ କରାହେଇଥିବ। ତାହେଲେ ରୋଗୀ ନିମିତ୍ତ ଔଷଧ, ଔଷଧଟା କ'ଣ ସମସ୍ତଙ୍କ ପାଇଁ କି? କାହା ନିମିତ୍ତ ଔଷଧ? କାହା ପାଇଁ? ନିମିତ୍ତ ମାନେ କ'ଣ? ପାଇଁ। ଆଉ କ'ଣ? ଔଷଧଟା କାହା ପାଇଁ ନା ରୋଗୀ ପାଇଁ। ତାହେଲେ ନିମିତ୍ତ ଅର୍ଥରେ ମଧ୍ୟ ଆସିଲା ସେଣ୍ଟେନ୍ସଟା। ତାହେଲେ ମନେ ରଖିବାକୁ ପଡ଼ିବ ଯେ ନିମିତ୍ତ ଅର୍ଥରେ କ'ଣ କୁହାଯାଇଥିଲା ନା ନିମିତ୍ତ ଅର୍ଥ ଆସିଲା ମାନେ ସେଠି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ ବୋଲି କୁହାଯାଇଥିଲା। ଏବଂ ଏଠି ଯଦି ପ୍ରଶ୍ନ କରୁଛ ରୋଗୀକୁ ଔଷଧ ଦିଅ, କାହାକୁ ଔଷଧ ଦିଅ, ଟ୍ରିକ୍ସ କ'ଣ କହିଥିଲି ନା ଟ୍ରିକ୍ସ ହେଲା ତମେ କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ପାଉଛ ସେଇଟା ହେଉଛି ସମ୍ପ୍ରଦାନ କାରକେ ଚତୁର୍ଥୀ। ତାହେଲେ ଏଠି ପ୍ରଶ୍ନ କରିବ ଯଦି ତମେ କାହାକୁ ନା ରୋଗୀକୁ, ତାହେଲେ ସମ୍ପ୍ରଦାନ କାରକେ ଚତୁର୍ଥୀ ହେବ। ରୁଚି ଅର୍ଥରେ, ରୁଚି ମାନେ ଯେଉଁଟା ତୁମର ହାବିଟ୍ ହେଲା ବା ଯେଉଁଟା ତୁମର ପସନ୍ଦ ହେଲା, ରୁଚି ହେଲା, ମୋର ଧର ମିଠା ଖାଇବାରେ ରୁଚି, ମାନେ ଯେଉଁଟା ପସନ୍ଦ ବା ଯେଉଁଟା ହାବିଚୁଆଲ୍ ମଧ୍ୟ କହିପାରିବ। ରୁଚି ଅର୍ଥରେ ମୁଁ କହିବି ଏଇଟା କ'ଣ ଯେ ମୋର ଗୀତ ଶୁଣିବାରେ ରୁଚି, ମୋର ଗୀତ ଶୁଣିବାରେ ରୁଚି। ତାହେଲେ ରୁଚି ଯେତେବେଳେ ଆସିବ, ମୋର ଗୀତ ଶୁଣିବାରେ, ମୋତେ ଗୀତ ଶୁଣିବାକୁ ଭଲ ଲାଗେ। ରୁଚି ଅର୍ଥରେ ଦେଇଛି ନା, ମୋତେ ଗୀତ ଶୁଣିବାକୁ ଭଲ ଲାଗେ, ତା ମାନେ ମୋର ଗୀତ ଶୁଣିବାରେ ରୁଚି ଅଛି, ମୋର ସେଇଟା ପସନ୍ଦ। ତାହେଲେ ଏଠି କ'ଣ ହେଇଯିବ ତୁମମାନଙ୍କର? ସମ୍ପ୍ରଦାନ କାରକ ଚତୁର୍ଥୀ। ସେମିତି ଯୋଗ୍ୟ ଅର୍ଥରେ, ଯୋଗ୍ୟ ମାନେ ଯୋଗ୍ୟ ଜାଣିଥିବ, କ୍ୟାଲିବର ବା ଯୋଗ୍ୟ ଅର୍ଥରେ। ଦେଖ, ଯୋଗ୍ୟ ତା ନୁହଁ, ଯୋଗ୍ୟ ଅର୍ଥରେ ହେଲା ମାନେ ଯାହା ପାଇଁ ଯିଏ। ଧର ମୁଁ କହିବି ଯେସାକୁ ତେସା, ହେଲା, ଯେସାକୁ ତେସା, ତା ମାନେ ଯେମିତି କରିବ ସେମିତି ପାଇବ, ଯେମିତି କରିଥିବ ସେମିତିଆ ଯୋଗ୍ୟ ତମେ କ'ଣ ତାର ଟ୍ରିଟ୍ଟା ପାଇବ। ତାହେଲେ ଯୋଗ୍ୟ ଅର୍ଥରେ ମଧ୍ୟ କ'ଣ ହେଇଯିବ ତୁମମାନଙ୍କର ନା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ମନେ ରହିଲା? ଏତିକ ନୋଟ୍ ବନେଇଲ, ହେଲା। କାହାକୁ ପ୍ରଶ୍ନ କଲେ, କାହାକୁ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳିବ ସେଇଟା ହେଉଛି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ଆଉ କ'ଣ ସବୁ ବ୍ୟତିକ୍ରମ ରହିଲା ବା କେଉଁ କେଉଁ ୱାର୍ଡ଼ ଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ ସ୍ପେଶାଲି, ଯଦି ଏଇ ୱାର୍ଡ଼ ଗୁଡ଼ାକ ସେଣ୍ଟେନ୍ସରେ ଅଛି ତାହେଲେ ଆମେ ସେଠି ଆଖି ବୁଜିକି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି କରିବା। ସେଇଟା ହେଉଛି ଚାରିଟା, ଗୋଟେ ହେଉଛି ନିବାରଣ ଅର୍ଥେ, ଗୋଟେ ହେଉଛି ନିମିତ୍ତାର୍ଥେ, ଗୋଟେ ହେଉଛି ରୁଚି ଅର୍ଥରେ, ଗୋଟେ ହେଉଛି ଯୋଗ୍ୟ ଅର୍ଥରେ। ନେକ୍ସଟ ଦେଖିବା ଅପାଦାନ କାରକେ ପଞ୍ଚମୀ। ତାହେଲେ ଦେଖ ପିଲାମାନେ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ ଜାଣିଛ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଠିକ୍ ଅଛି, ଅପାଦାନ କାରକେ ପଞ୍ଚମୀ। ଏବଂ ତୁମମାନଙ୍କୁ କ'ଣ କହିଥିଲି, ଟ୍ରିକ୍ସ କ'ଣ କହିଥିଲି, କେମିତି ଜାଣିବ ନା ପ୍ରଶ୍ନ କରିବ କେଉଁଠାରୁ। ପ୍ରଶ୍ନ ତୁମମାନଙ୍କର କ'ଣ ଆସିବ ନା କେଉଁଠାରୁ, କେଉଁଠାରୁ ପ୍ରଶ୍ନ କଲେ, କେଉଁଠାରୁ ପ୍ରଶ୍ନ କଲେ ଯେଉଁ ଉତ୍ତର ପାଉଛ, କେଉଁଠାରୁ ପ୍ରଶ୍ନ କଲେ ଯେଉଁ ଉତ୍ତର ପାଉଛ ସେଇ ଗୋଟାକ ହିଁ ତୁମମାନଙ୍କର ହେବ ଅପାଦାନ କାରକେ ପଞ୍ଚମୀ ବିଭକ୍ତି। ଦେଖ ତାପରେ କ'ଣ ଲେଖିଛି ଦେଖ ନା, ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେଲେ ଯହିଁରୁ ବିଚ୍ଛିନ୍ନ ହୁଏ ତାହା ହିଁ ଅପାଦାନ କାରକ ହୁଏ। ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ଆସେ, ହେଲା। ବିଚ୍ଛିନ୍ନ ଅର୍ଥ, ବିଚ୍ଛିନ୍ନ ମାନେ କ'ଣ? ଅଲଗା ହେଇଯିବା, ଅଲଗା ହେଇଯିବା ଅର୍ଥରେ ବା ବିଚ୍ଛିନ୍ନ ଅର୍ଥରେ ତୁମମାନଙ୍କର ଅପାଦାନ କାରକ ଆସେ। ଏବଂ ପ୍ରଶ୍ନ କଲେ କେଉଁଠାରୁ, ଯଦି ଯାହା ତଳେ ଅଣ୍ଡରଲାଇନ୍ କରିଛି ତମେ ଯଦି ସେଠି ପ୍ରଶ୍ନ କରୁଛ ଯେ କେଉଁଠାରୁ ଏବଂ ତୁମର ଆନ୍ସର ସେଇଟା ଆସିଯାଉଛି, ଅଣ୍ଡରଲାଇନ୍ ୱାର୍ଡ଼ଟା ଆସିଯାଉଛି, ତାହେଲେ ସେଠି ବୁଝିବ ଅପାଦାନ କାରକ ପଞ୍ଚମୀ ବିଭକ୍ତି ହେଇଛି। ଯେମିତିକି ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ଯେତେବେଳେ ପ୍ରଶ୍ନ ପଡ଼ିଥିବ ଏକ୍ଜାମରେ ଗଛ ତଳେ ଅଣ୍ଡରଲାଇନ୍ କରିଥିବ, ତମେ ଏଠି କହିବ କ'ଣ ପଡ଼ିଲା, କ'ଣ ପଡ଼ିଲେ ତ ଆସିବ ପତ୍ର ପଡ଼ିଲା। ତା ମାନେ ତମେ ଏଠି ଯଦି ପ୍ରଶ୍ନ କରୁଛ କେଉଁଠାରୁ ପଡ଼ିଲା, ତାହେଲେ ତମେ ରାଇଟ୍ ଆନ୍ସର ପାଇପାରିବ ଗଛ, ଏବଂ ଗଛ ତଳେ ହିଁ ଅଣ୍ଡରଲାଇନ୍ କରାହେଇଛି। କେଉଁଠାରୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସୁଛି ସେଟା କ'ଣ ହେବ ନା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେବ। ବୁଝିପାରୁଛ ଟ୍ରିକ୍ସ କି କେମିତି ୟୁଜ୍ କରିବ? ତାପରେ ଏଠି ମଧ୍ୟ କିଛିଟା ସ୍ପେଶାଲ ୱାର୍ଡ଼ ଅଛି ଯାହାକୁ ଦେଖିଲେ ତୁମେମାନେ ଅପାଦାନ କାରକେ ପଞ୍ଚମୀ କରିବ। କ'ଣ ଦେଖ ନା ତୁମମାନଙ୍କର ଦେଲା ହେତୁ ଅର୍ଥରେ, ଅପାଦାନ କାରକରେ ତ ପଞ୍ଚମୀ ହେବ। ତାପରେ ହେତୁ ଅର୍ଥରେ, ହେତୁ ମାନେ, ହେତୁ ଅର୍ଥରେ ମାନେ କ'ଣ? ହେତୁ ଅର୍ଥ ମଧ୍ୟ ହେଉଛି କାରଣ ବା କ'ଣ, କ'ଣ କହିବା ଆମେ ଯେ ଏଇଥିପାଇଁ ବା ଏଇ ହେତୁ, ଧର ମୋତେ ରାଗ ଲାଗିବା ହେତୁ ମୁଁ ତରକାରୀଟି ଖାଇଲିନି। ହେତୁ ମାନେ କ'ଣ? କାରଣ ବା ମୋତେ ରାଗ ଲାଗିବା ହେତୁ ମୁଁ ତରକାରୀଟି ଖାଇଲିନି, ମୁଁ ଧର ତୁମକୁ ଏକ୍ଜାମ୍ପଲ୍ କହିଲି। କିମ୍ବା ମୁଁ କହିବି ବର୍ଷା ହେତୁ ମୁଁ ପଦାକୁ ଗଲିନି। ତାହେଲେ ଏଇ ଯେଉଁ ହେତୁ ଅର୍ଥରେ ତୁମମାନଙ୍କର କ'ଣ ହେବ ନା ଅପାଦାନ କାରକେ ପଞ୍ଚମୀ। ବା ମୁଁ କହିବି ତାଙ୍କ ଦୋଷ ହେତୁ, ତାଙ୍କ ଦୋଷ ହେତୁ ବା ତାଙ୍କ ଦୋଷ କାରଣରୁ ତାଙ୍କର ବନ୍ଧୁତ୍ୱ କଟିଗଲା, ତାଙ୍କର ବନ୍ଧୁତ୍ୱ କଟିଗଲା। ତାହେଲେ ଏଠି କ'ଣ ଆସିଲା ନା ହେତୁ ଅର୍ଥରେ ଆସିଲା ଅପାଦାନ କାରକେ ପଞ୍ଚମୀ ଆସିବ। ଉତ୍କର୍ଷ ବା ଅପକର୍ଷ, ଉତ୍କର୍ଷ ବା ଅପକର୍ଷ ମାନେ କ'ଣ ନା ଭଲ କିମ୍ବା ଖରାପ ଅର୍ଥରେ, ଭଲ କିମ୍ବା ଖରାପ ଅର୍ଥରେ ତୁମମାନଙ୍କର କ'ଣ ଆସିବ ଏଠି ନା ଅପାଦାନ କାରକରେ ପଞ୍ଚମୀ ଆସିବ। ଯେମିତିକି ମୁଁ କହିବି କ'ଣ, ସିଂହ ବାଘ ଠାରୁ ଭଲ, ବାଘ ଠାରୁ ଭଲ। ଏବଂ ଆଉ ଗୋଟେ ଲେଖିବି ହାତୀ ବାଘ ଠାରୁ ଖରାପ, ବାଘ ଠାରୁ ଖରାପ। ତାହେଲେ ଏଠି କ'ଣ ହେଲା? କେଉଁଠି ଉତ୍କର୍ଷ ଆସିଲା, କେଉଁଠି ଅପକର୍ଷ ଆସିଲା ନା ସିଂହ ବାଘ ଠାରୁ ଭଲ, ଏଠି ଆସିଲା ଉତ୍କର୍ଷ ଅର୍ଥ। ହାତୀ ବାଘ ଠାରୁ ଖରାପ ବା ନେଗେଟିଭରେ ଆସିବ ଅପକର୍ଷ। ତାହେଲେ ଏଇ ଉତ୍କର୍ଷ ଏବଂ ଅପକର୍ଷ ଅର୍ଥରେ ମଧ୍ୟ ତୁମମାନଙ୍କର କ'ଣ ଆସିବ ନା ଅପାଦାନ କାରକରେ ପଞ୍ଚମୀ। ତାପରେ ବିରାମ ଅର୍ଥରେ, ବିରାମ ଅର୍ଥରେ ମାନେ ବିରାମ, ଯେଉଁଠି ତମେ ଷ୍ଟପ୍ ହେଇଯାଉଛ, ବିରାମ ନେଇଯାଉଛ, ଷ୍ଟପ୍ ହେଇଯାଉଛି କାମଟା, ସେଇ ଅର୍ଥରେ ଆମମାନଙ୍କର ଅପାଦାନ କାରକ ପଞ୍ଚମୀ ଆସିବ। ଯଥା ମୁଁ କହିବି କ'ଣ, ଛାତ୍ରମାନେ ପାଠ ପଢ଼ାରୁ ବିରତ ହେଲେଣି, ମାନେ ପାଠ ପଢ଼ାକୁ ବନ୍ଦ କରିଦେଲେଣି। ଠିକ୍ ଅଛି, ଛାତ୍ରମାନେ ପାଠ ପଢ଼ାରୁ ବିରତ ହେଲେଣି, ତାମାନେ ସେମାନେ ପାଠ ପଢ଼ା ବନ୍ଦ କରିଦେଲେଣି। ଏକ୍ଜାମ୍ପଲ୍ ଗୁଡ଼ାକ ଲେଖି ନେଉଥିବ, ବାରମ୍ବାର କହୁଛି, ଯେହେତୁ ପେନ୍ ଚାଲିବାରେ ଅସୁବିଧା ହେଉଛି, ସେଥିପାଇଁ ଇଂଲିଶ ତ ଲେଖିବାରେ ବି ଠିକ୍ ଅଛି, କିନ୍ତୁ ଓଡ଼ିଆ ଲେଖିଲା ଟିକେ ଅସୁବିଧା ହେଉଛି, ପେନ୍ରେ ବୁଲୁନି ପେନ୍ଟା ଭଲ ଭାବରେ। ତ ଯେତେବେଳେ ମୁଁ କହୁଛି ଯାହା ବି ଏକ୍ଜାମ୍ପଲ୍, ସାଙ୍ଗେ ସାଙ୍ଗେ ଲେଖିଦେବ। ଛାତ୍ରମାନେ ପାଠପଢ଼ାରୁ ବିରତ ହେଲେଣି, ତାମାନେ ବିରାମ ଦେଇଦେଲେ, ମାନେ ରଖିଦେଲେ, କାମଟାକୁ ଷ୍ଟପ୍ କରିଦେଲେ, ତାହେଲେ ସେଠି କ'ଣ ହେଇଯିବ ନା ଅପାଦାନ କାରକରେ ପଞ୍ଚମୀ। ତାପରେ ଆସିଲା ଅସମାପିକା କ୍ରିୟା ଲୋପରେ। ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତି ଆଉ ତୁମମାନଙ୍କର କ'ଣ ନା ଅପାଦାନ କାରକ। କ'ଣ ନା ତୁମର କ'ଣ ଦେଲା ନା ଅସମାପିକା କ୍ରିୟା ଲୋପରେ ହେଲା। ମୁଁ ତାଙ୍କୁ, ମୁଁ ଏକ୍ଜାମ୍ପଲ୍ ନେବି, ମୁଁ ତାଙ୍କୁ, ଠିକ୍ ଅଛି, କୋଠାରୁ ଦେଖିଲି, କୋଠାରୁ ଦେଖିଲି। ତାହେଲେ ଏଠି ମୋର ଦେଖିବାଟା ସରିନି। ଏବଂ ଏଇଠି ଯଦି ତୁମେ ଟ୍ରିକ୍ସ ବି ୟୁଜ୍ କରୁଛ, ମୁଁ ତାଙ୍କୁ କେଉଁଠାରୁ ଦେଖିଲି ନା କୋଠାରୁ ଦେଖିଲି, ତ କେଉଁଠାରୁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଇଟା କ'ଣ ନା ଅପାଦାନ କାରକ ପଞ୍ଚମୀ ବିଭକ୍ତି ହେବ। ଏବଂ ଏଠି ଅସମାପିକା କ୍ରିୟା ଲୋପ ହେଉଛି। ଏଠି ଦେଖ, ଦେଖିଲି, ତା ଦେଖିବାଟା ସରିନି, କିନ୍ତୁ କେଉଁଠୁ ଦେଖିଲି ନା କୋଠାରୁ ଦେଖିଲି, ବାକ୍ୟଟା ସମାପ୍ତ ହେଇନି। କିନ୍ତୁ ଆମେ ଯେତେବେଳେ ପଢ଼ୁଛେ ମୁଁ ତାଙ୍କୁ କୋଠାରୁ ଦେଖିଲି, ଲାଗୁଛି କ'ଣ ନା ବାକ୍ୟଟା ତୁମମାନଙ୍କର ସମାପ୍ତ ହେଲା ଭଳି ଟିକେ ଲାଗୁଛି। ତାମାନେ ଏଠି ଅସମାପିକା କ୍ରିୟାର ଲୋପ ହେଇଯାଇଛି, ହେଲା। ତାପରେ ଆଉ ଯଦି କିଛି ଲେଖିଥାନ୍ତା, ତାହେଲେ ଆମେ ଭଲ ଭାବରେ ଜାଣିଥାନ୍ତେ ଅସମାପିକା କ୍ରିୟାଟା କେଉଁଠି ଅଛି। ତେଣୁ ଏଇଭଳି ଯେଉଁଠି ସେଣ୍ଟେନ୍ସ ଆସିଥିବ, ମୁଁ ତାଙ୍କୁ କୋଠାରୁ ଦେଖିଲି, ଠିକ୍ ଅଛି, ତାମାନେ ଏଠି ଅସମାପିକା କ୍ରିୟାର ଲୋପ ହେଇଛି। ତାହେଲେ ଅସମାପିକା କ୍ରିୟାର ଲୋପ ହେଲେ ତୁମମାନଙ୍କର କ'ଣ ହେବ ନା ଅପାଦାନ କାରକେ ପଞ୍ଚମୀ। ତାପରେ ତୁଳନା ଅର୍ଥରେ ବା କମ୍ପେୟାର ଅର୍ଥରେ ଜାଣିପାରିବ, ହେଲା, ରାମଠାରୁ ଶ୍ୟାମ ଭଲ, ଠିକ୍ ଅଛି, ବା ଧନଠାରୁ ଜ୍ଞାନ ଭଲ, ଠିକ୍ ଅଛି। ତାହେଲେ କମ୍ପେୟାର ଅର୍ଥରେ ତୁମମାନଙ୍କର ତୁଳନା ଅର୍ଥରେ କ'ଣ ଆସିବ ନା ତୁଳନା ଅର୍ଥରେ ତୁମମାନଙ୍କର ଅପାଦାନ କାରକେ ପଞ୍ଚମୀ। ତାପରେ ତୁମମାନଙ୍କର ଆସିବ ରକ୍ଷା ଅର୍ଥରେ। ରକ୍ଷା ଅର୍ଥ କ'ଣ ଦେଖ ନା ରକ୍ଷା ଅର୍ଥରେ ତ ଜାଣିଥିବ, ପ୍ରଭୁ ମୋତେ ବିପଦରୁ ରକ୍ଷା କର, ଠିକ୍ ଅଛି, ପ୍ରଭୁ ମୋତେ ବିପଦରୁ ରକ୍ଷା କର, କିମ୍ବା ତୁମେ ଲେଖିପାରିବ ମୋର ସାଙ୍ଗ ମୋତେ ସଙ୍କଟରୁ ରକ୍ଷା କଲା। କିଛି ବି ତୁମେମାନେ ଏଠି ଏକ୍ଜାମ୍ପଲ୍ ନେଇପାରିବ। ତାହେଲେ ରକ୍ଷା ଅର୍ଥରେ କ'ଣ ଆସିବ ନା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ତୁମମାନଙ୍କର ଆସିବ। ପରାଜୟ ଅର୍ଥରେ ବା ହାରିଯିବା ଅର୍ଥରେ, ଠିକ୍ ଅଛି, ମୁଁ ଲେଖିବି ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ, କୌରବ, ଠିକ୍ ଅଛି, କୌରବ ପାଣ୍ଡବଙ୍କ ଠାରୁ ହାରିଗଲେ ବା ପରାସ୍ତ ହେଲେ, ଠିକ୍ ଅଛି। ତାହେଲେ ଏଠି ପରାଜୟ ଅର୍ଥରେ କ'ଣ ଆସିବ ନା ଅପାଦାନ କାରକରେ ପଞ୍ଚମୀ। ତାହେଲେ ଏଇ ଯେଉଁ ପଏଣ୍ଟ ଗୁଡ଼ାକ, ଯେଉଁଗୁଡ଼ାକ ସ୍ପେଶାଲ ପଏଣ୍ଟ ଗୁଡ଼ାକ ଦିଆହେଇଛି, ଏଗୁଡ଼ା ତୁମମାନଙ୍କୁ ମନେ ରଖିବାକୁ ହିଁ ପଡ଼ିବ। ନେକ୍ସଟ ତୁମମାନଙ୍କ ପାଇଁ ଆସିଲା ସମ୍ବନ୍ଧ ପଦେ ଷଷ୍ଠୀ। ସମ୍ବନ୍ଧ ପଦକୁ କାରକ ଅଣ୍ଡରରେ ନିଆଯାଇନି, ସେଇଥିପାଇଁ ଆମର କାରକ 6 ପ୍ରକାର ହେଇଗଲା, ନହେଲେ 7 ପ୍ରକାର ହେଇଥାନ୍ତା, ଠିକ୍ ଅଛି। ସମ୍ବନ୍ଧ ପଦ ଏଇଟା ସବୁବେଳେ ସମ୍ବନ୍ଧ ପଦ, ଏଇଟା ସମ୍ବନ୍ଧ କାରକ କରିବନି। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ସମ୍ବନ୍ଧ ପଦରେ ତମେ କହିବ ଆମେ ଚିହ୍ନିବୁ କେମିତି? ସମ୍ବନ୍ଧ ପଦରେ ସେଣ୍ଟେନ୍ସ ଆମେ ଚିହ୍ନିବୁ କେମିତି ନା ସମ୍ବନ୍ଧ ପଦ ତୁମମାନଙ୍କର ଦେଖିବ କେଉଁ ବା କାହା ସହିତ ସମ୍ପର୍କ ଅଛି। ତମେ ଯେତେବେଳେ ସମ୍ବନ୍ଧ ଜାଣିପାରିବ ସେ ସେଣ୍ଟେନ୍ସ ଭିତରେ ଯେ ପରସ୍ପର ଭିତରେ ସମ୍ବନ୍ଧ ଅଛି ବା କେଉଁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସୁଥିବ ବା ସମ୍ବନ୍ଧର ଯଦି ଉତ୍ତର ଆସୁଥିବ, ତାହେଲେ ସେଇଟା ହେବ ସମ୍ବନ୍ଧ ପଦ। କେଉଁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସୁଥିବ, ସେଇଟା ଯଦି ସମ୍ପର୍କକୁ କ'ଣ କ୍ଲାରିଫାଏ କରୁଥିବ ବା ସମ୍ବନ୍ଧ ପଦକୁ ସୂଚଉଥିବ, ତାହେଲେ ଆମେ ସେଇଟା ସମ୍ବନ୍ଧ ପଦ ବୋଲି ନେବା। ଯେମିତିକି କର୍ତ୍ତୃ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧ ମାନେ ଯେଉଁଠି କର୍ତ୍ତା କାମ କରୁଥିବ। କରଣ ସମ୍ବନ୍ଧ ଯେଉଁଠି କାରଣ ଭିତରେ ସମ୍ପର୍କ ଥିବ। ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ମାନେ ସମ୍ବନ୍ଧଟା ତୁମମାନଙ୍କର ସମ୍ବନ୍ଧ ପଦଟା ସବୁଥିରେ ପଳେଇ ଆସିବ। ଅପାଦାନରେ ଆସିପାରିବ, ଅଧିକରଣରେ ଆସିପାରିବ, ସବୁଥିରେ ଆସିପାରିବ। ତୁମକୁ ସେ ସେଣ୍ଟେନ୍ସଟା ପଢ଼ିକି କ୍ଲାରିଫାଏ କରିବାକୁ ପଡ଼ିବ ଯେ ଏଠି ସମ୍ପର୍କ ଅଛି କି ନାହିଁ। ଯେମିତିକି ମୁଁ କହିବି ତୁମମାନଙ୍କୁ, ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ଏଇଠି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ଯେ କ'ଣ ଏକ୍ଜାମ୍ପଲ୍ ନେବା ଆମେ ଗୋଟେ ଯେ କୂଅର ଜଳ ଶୀତଳ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, କୂଅର ଜଳ ଶୀତଳ। ତାହେଲେ କୂଅ ସହିତ ଜଳର ସମ୍ପର୍କ ଅଛି କି ନାହିଁ? କୂଅ ସହିତ ଜଳର ସମ୍ପର୍କ ଅଛି, ୟେସ୍ ଅଛି। ତାହେଲେ ସମ୍ବନ୍ଧ ପାଇଲ, ହେଲା। କୂଅର ଜଳ ଶୀତଳ, ତାହେଲେ କୂଅର ଆଉ ଜଳ ଭିତରେ ସମ୍ପର୍କ ଅଛି। ତମେ ଏଠି କ'ଣ କରିବ ନା ଷଷ୍ଠୀ ବିଭକ୍ତି କରିବ। ତୁମକୁ ସେଣ୍ଟେନ୍ସ ପଢ଼ିବାକୁ ପଡ଼ିବ, ପଢ଼ିକି ସେଥିରେ କ'ଣ ସମ୍ପର୍କ ରହିଛି ସେଇଟାକୁ ଭାବିବାକୁ ପଡ଼ିବ। ଯେମିତି ଲେଖା ହେଇଛି ସେବ୍ୟ ସେବକ ସମ୍ବନ୍ଧ, ତାହେଲେ ସେବ୍ୟ ସେବକ ସମ୍ବନ୍ଧରେ ତୁମେମାନେ କ'ଣ ନେବ? ଧର ମୁଁ କହିବି ଶିବଙ୍କ ଭକ୍ତ ଶୈବ ମାନେ ଶିବଙ୍କ ଭକ୍ତ, ଶୈବ ମାନେ ଶିବଙ୍କ ସହିତ ସେ ଭକ୍ତମାନଙ୍କର କ'ଣ ନା ସମ୍ପର୍କ ଅଛି। ତାହେଲେ ଏଠି କ'ଣ ହେଇଯିବ ନା ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି। ପ୍ରାୟତଃ ସମ୍ବନ୍ଧ ପଦରେ ତୁମମାନଙ୍କର କ'ଣ ଲାଗିଥାଏ ନା ସହ ୱାର୍ଡ଼ଟା ଲାଗିଥାଏ ପ୍ରାୟତଃ ଏକ୍ଜାମରେ ଯେଉଁ ଏକ୍ଜାମ କୋଶ୍ଚିନ୍ ଗୁଡ଼ାକ ତୁମର ଆସେ। ସେମିତି ନିମିତ୍ତ ସମ୍ବନ୍ଧ, ମୁଁ କହିବି ପୂଜାର ଜିନିଷ ନେଇ ଆସ, ପୂଜା ସହିତ ସେଇ ଯେଉଁ ଜିନିଷ ଗୁଡ଼ାକ ଆସିବ ତାର ସମ୍ପର୍କ ଅଛି, ତାହେଲେ ନିମିତ୍ତ ସମ୍ବନ୍ଧରେ କ'ଣ ହେବ ନା ଷଷ୍ଠୀ ବିଭକ୍ତି। ବୁଝିପାରୁଥିବ? ଏଇଭଳିଆ ଜନ୍ୟଜନକ ସମ୍ବନ୍ଧ, ଜନ୍ୟଜନକ ଯିଏ ତୁମକୁ ଜନ୍ମ କରିଛନ୍ତି ବା କ'ଣ ମା ଝିଅ, ମା ପୁଅ କି ବାପା ମା, ଏଇଭଳିଆ ସବୁ ଯେଉଁ ସମ୍ପର୍କ ରହିବ ତୁମମାନଙ୍କର ଜନ୍ୟଜନକ ସମ୍ବନ୍ଧ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଜନ୍ୟଜନକ। ମୁଁ କହିବି କ'ଣ? ପବନର ପୁତ୍ର ପାବନୀ, ପବନର ପୁତ୍ର ପାବନୀ, ବା କହିବି ଆଦିତ୍ୟର, ସରି, ଆଦିତିର ପୁତ୍ର, ଅଦିତିର ପୁତ୍ର ଆଦିତ୍ୟ। ତାହେଲେ କ'ଣ ମା ପୁଅଙ୍କର ସମ୍ପର୍କ ଆସିଲା। ତାହେଲେ ଜନ୍ୟଜନକ ସମ୍ବନ୍ଧ ଏଠି ଆସିଲା, ସମ୍ପର୍କ ଆସିଲା, ସହ ୱାର୍ଡ଼ ଆସିଲା। ଠିକ୍ ଅଛି? ଏଗୁଡ଼ା କ'ଣ ହେଇଯିବ ତୁମମାନଙ୍କର ନା ସମ୍ବନ୍ଧ ପଦ ହେଇଯିବ। ସମ୍ବନ୍ଧ ପଦରେ କିଛି ତୁମ ମାନେ କ'ଣ କହିଲ, ଯେଉଁ କୋଶ୍ଚିନ୍ ଆସିବ ସେଥିରେ କିଛି ବି ତୁମମାନଙ୍କୁ ଡାଉଟ୍ ରହିବନି, କାରଣ ସେଣ୍ଟେନ୍ସ ପଢ଼ୁ ପଢ଼ୁ ତୁମମାନେ ଜାଣିପାରିବ। ଲାଷ୍ଟଲି ଆମେ ପଢ଼ିବା କ'ଣ ନା ଅଧିକରଣ କାରକ ବା ସପ୍ତମୀ ବିଭକ୍ତି। ତାହେଲେ ଚାଲ ପଢ଼ିବା। ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ ନା ସପ୍ତମୀ ବିଭକ୍ତି ହୁଏ। ଏବଂ ଏଠି ଟ୍ରିକ୍ସ କ'ଣ ନା ପ୍ରଶ୍ନ କ'ଣ କରିବ ନା କେଉଁଠାରେ ପ୍ରଶ୍ନ କରିବ, କେଉଁଠାରେ, କେଉଁଠାରେ ପ୍ରଶ୍ନ କଲେ ଯଦି ଅଣ୍ଡରଲାଇନ୍ କରାଯାଇଥିବା ୱାର୍ଡ଼ଟିର ଆନ୍ସର୍ ଆସିଯାଉଛି ବା ଅଣ୍ଡରଲାଇନ୍ କରିଥିବା ଶବ୍ଦଟି ଯଦି ପଳେଇ ଆସୁଛି କେଉଁଠାରେ ପ୍ରଶ୍ନ କଲେ, ତାହେଲେ ସେଠି ଜାଣିବ ଅଧିକରଣ କାରକେ ସପ୍ତମୀ ବିଭକ୍ତି ହେଇଛି। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଠାରେ ଅଧିକରଣ କାରକ ହୁଏ। କ୍ରିୟା ଯେଉଁ ସ୍ଥାନରେ ହୁଏ, ତାହେଲେ ତୁମେ କେଉଁଠାରେ କଲେ ସେ ସ୍ଥାନ ନା ଜାଣିପାରିବ, ବା ଯେଉଁ ସମୟରେ ସାଧିତ ହୁଏ ସେଠାରେ ଅଧିକରଣ କାରକ ହୁଏ। ଯଥା ପୁରୀରେ ଜଗନ୍ନାଥ ବିରାଜିତ, ତାହେଲେ ପୁରୀରେ, ପୁରୀ ତଳେ ଅଣ୍ଡରଲାଇନ୍ କରାଯାଇଥିବ, ତୁମକୁ ପ୍ରଶ୍ନ ପଚାରିଥିବ କେଉଁ କାରକ କେଉଁ ବିଭକ୍ତି। ପୁରୀରେ ଜଗନ୍ନାଥ ବିରାଜିତ, ତୁମେ ପ୍ରଶ୍ନ କରିବ କେଉଁଠାରେ ବିରାଜିତ, ଆନ୍ସର ପାଇଯିବ ପୁରୀରେ। ତାହେଲେ ଏଠି କ'ଣ ହେବ ନା ଅଧିକରଣେ ସପ୍ତମୀ ବିଭକ୍ତି। ସେମିତି ମାଙ୍କଡ଼ଟି ବୃକ୍ଷ ଡାଳରେ ବସିଛି, ମାଙ୍କଡ଼ କେଉଁଠାରେ ବସିଛି ନା ବୃକ୍ଷ ଡାଳରେ, ତାହେଲେ କ'ଣ ହେଲା ନା ଅଧିକରଣେ ସପ୍ତମୀ। କାର୍ତ୍ତିକ ମାସରେ କାଳୀ ପୂଜା ପଡ଼େ, କାର୍ତ୍ତିକ ମାସରେ କାଳୀ ପୂଜା ପଡ଼େ, ତାହେଲେ ତୁମେ କହିବ କେଉଁଠାରେ, କେଉଁଠାରେ କାଳୀ ପୂଜା ପଡ଼େ, ଆନ୍ସର ଆସୁଛି ନାଇଁ। ତାହେଲେ ଏଠି କ'ଣ ହେବ ନା କାର୍ତ୍ତିକ ମାସରେ କାଳୀ ପୂଜା ପଡ଼େ, ତାହେଲେ ତୁମେ ଏଠି କ'ଣ କରିବ ନା କେଉଁ ମାସରେ, କେଉଁ ମାସରେ ପ୍ରଶ୍ନ କଲେ ଆମେ ପାଉଛେ ଯେ କାର୍ତ୍ତିକ ମାସରେ କାଳୀ ପୂଜା ପଡ଼େ। ଆଉ ଗୋଟେ କଥା ତୁମମାନଙ୍କୁ ଦେଖ ଏଠି କହିନି, ଦେଖ ଏଇଠି ହିଁ ତୁମମାନଙ୍କୁ କହିଦେଉଛି, ଛାଡ଼ ଟିକେ ଦେଖେଇଦେବା ତାପରେ କହିବା। ତମେ ପଞ୍ଚମୀ ବା ଅପାଦାନ କାରକ ପଞ୍ଚମୀ ବିଭକ୍ତି ଚିହ୍ନିବାର ସଟ୍ରିକ୍ସ ହେଉଛି ବାକ୍ୟରେ ରୁ ଲାଗିଥିବ, ପ୍ରାୟତଃ ରୁ ଲାଗିଥିବ। ସମ୍ବନ୍ଧ ଷଷ୍ଠୀ ପଦ ଚିହ୍ନିବାର ସଟ୍ରିକ୍ସ ହେଉଛି, ବାରମ୍ବାର ତୁମକୁ କ୍ଲାସ୍ରେ କହିଛି, ବାକ୍ୟରେ ର ଲାଗିଥିବ। ସପ୍ତମୀ ବା ଅଧିକରଣ କାରକ ଚିହ୍ନିବାର ସଟ୍ରିକ୍ସ ହେଉଛି ବାକ୍ୟରେ ରେ ଲାଗିଥିବ। ଠିକ୍ ଅଛି, ଏଗୁଡ଼ା ତୁମମାନେ ଟିକେ ଟିକେ ମନେ ରଖିବ। ଆଗକୁ ଚାଲ। ତାହେଲେ ଏଠି ମଧ୍ୟ କିଛିଟା ସ୍ପେଶାଲ ୱାର୍ଡ଼ ଅଛି। କ'ଣ ନା ଭାବ ବା ଅବସ୍ଥା ଅର୍ଥରେ। ଭାବ ଆଉ ଅବସ୍ଥା ଅର୍ଥରେ କ'ଣ? ଧରିନିଅ ମୁଁ ତୁମକୁ କହିବି ଭାବ ବା ଅବସ୍ଥା ଅର୍ଥରେ, ଧର ମୁଁ ତୁମମାନଙ୍କୁ କ'ଣ କହିବି, ଭାବ ଅବସ୍ଥା ଦେଖିବା, କ'ଣ କହିବା ଗୋଟେ ଏକ୍ଜାମ୍ପଲ୍। ଦେଖ ତୁମକୁ ମୁଁ କହିବି ଯେ କ'ଣ, ଦେଖ ଭାବ ଅର୍ଥରେ ଯେ ମୋର ମୋ ସାଙ୍ଗମାନଙ୍କ ପ୍ରତି ସ୍ନେହ ଭାବ ଅଛି, ହେଲା, ସ୍ନେହ ଭାବ ଅଛି, ବା ତାର ଦାରିଦ୍ର୍ୟ ଅବସ୍ଥା ମୁଁ ଦେଖିପାରୁନାହିଁ, ହେଲା, ତାର ଦାରିଦ୍ର୍ୟ ଅବସ୍ଥା ମୋ ଆଖିରେ ଯାଉନାହିଁ। ଏଇଭଳି ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍ ନେବି। ତାହେଲେ ଭାବ ଆଉ ଅବସ୍ଥା ଆସିଗଲା, ଏଠି କ'ଣ ହେଇଯିବ ନା ଅଧିକରଣ ସପ୍ତମୀ ବିଭକ୍ତି। ଆଦର ଅନାଦର ଅର୍ଥରେ, ଆଦର ଆଉ ଅନାଦର ଅର୍ଥରେ, ଯେମିତିକି ମୁଁ କହିବି କ'ଣ, ଗରିବ ଲୋକଟିକୁ ହଇରାଣ କର ନାହିଁ, ବା ଧନୀ ଦରିଦ୍ର ମଧ୍ୟରେ ବିଭେଦ ରହିବା ଉଚିତ ନୁହେଁ। ଗରିବ ଲୋକକୁ ହଇରାଣ କର ନାହିଁ, ହଇରାଣ କର ନାହିଁ, ତାମାନେ କ'ଣ ଏଠି ଅନାଦର ଅର୍ଥ ଆସିଗଲା। ତାହେଲେ ଏଠି କ'ଣ ହେଇଯିବ ନା ଅଧିକରଣ ସପ୍ତମୀ। ସେମିତି ବିପ୍ସା ଅର୍ଥରେ, ପ୍ରୟୋଜନ ଅର୍ଥରେ ଜାଣିଥିବ। ବିପ୍ସା ଅର୍ଥରେ ମୁଁ ଧର କହିବି ଏ ଘରେ ଘରେ କମ୍ପ୍ୟୁଟର ରହିବ ବା ଏ ଘରେ କମ୍ପ୍ୟୁଟର ରହିବ, ଏଠି କ'ଣ ବିପ୍ସା ଅର୍ଥ ଆସିଗଲା, ଏ ଘରେ କମ୍ପ୍ୟୁଟର ରହିବ, ହେଲା, ବିପ୍ସା ଅର୍ଥ ଆସିଗଲା। ଠିକ୍ ଅଛି, ତାହେଲେ ଏଠି କ'ଣ ହେଇଯିବ ନା ଅଧିକରଣେ ସପ୍ତମୀ। ପ୍ରୟୋଜନ ଅର୍ଥରେ ବା କାରଣ ଅର୍ଥରେ, ପ୍ରୟୋଜନ ଜାଣିଥିବ। ପ୍ରୟୋଜନ ଧରିନିଅ ମୁଁ କହିବି କ'ଣ, ତୁମକୁ ତୁମେ ସେଠାକୁ ଯିବାର କାରଣ କ'ଣ, ସେଠାକୁ ଯିବାର କାରଣ କ'ଣ, ତା ମାନେ ତୁମେ ସେଠାକୁ ଯିବାର ପ୍ରୟୋଜନ କ'ଣ, ପ୍ରୟୋଜନ କ'ଣ, ପ୍ରୟୋଜନ ଅର୍ଥ ଜାଣିଥିବ। ପ୍ରୟୋଜନ ମାନେ କ'ଣ, କାରଣ କ'ଣ ବା କ'ଣ ପାଇଁ ସେ କାମଟା କରୁଛ। କିମ୍ବା ମୁଁ କହିବି ଦରିଦ୍ରଙ୍କ ଜୀବନରେ କି ପ୍ରୟୋଜନ ହେଲା? ଦରିଦ୍ରଙ୍କ ଜୀବନରେ କି ପ୍ରୟୋଜନ? ଦରିଦ୍ରଙ୍କ ଜୀବନରେ କ'ଣ ଖୁସି ଅଛି? ତାହେଲେ ଏଇଭଳି ଯେଉଁ ସେଣ୍ଟେନ୍ସ ଗୁଡ଼ାକ ମୁଁ ନେଲି, ଏଇଟା କ'ଣ ହେଇଯିବ ନା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ତୁମମାନଙ୍କର ହେଇଯିବ। ଏପର୍ଯ୍ୟନ୍ତ ତୁମ ମାଇଣ୍ଡ ଟିକେ ତୁମମାନଙ୍କୁ ଗଡ଼ବଡ଼ ଲାଗୁଥିବ ଯେ କ'ଣ ସହଜ ସହଜ କହିକି ତ ଆମେ ସହଜରେ କିଛି ତ ଆକୁ ବୁଝିପାରିଲୁନି, ଆମକୁ କଷ୍ଟ ଲାଗୁଛି। ପ୍ରଥମ କଥା ହେଉଛି ପିଲାମାନେ, ମୁଁ ତୁମମାନଙ୍କୁ କ'ଣ କହୁଛି ଶୁଣ। ପ୍ରଥମ କଥା ହେଉଛି ନୋଟ୍ ବନେଇଦେଲ। ୟେସ୍, ନୋଟ୍ ବନେଇଦେଲ। ନୋଟ୍ ବନେଇକି କେତେ ଥର ପଢ଼ୁଛ? 2ରୁ 3 ଥର ପଢ଼ିଦିଅ। 2ରୁ 3 ଥର ପଢ଼ ନୋଟ୍ ବନେଇକି। ତାପରେ ଆହା ଉପରେ ମୁଁ ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ର କ୍ଲାସ୍ ଆଣିବି, ତାକୁ ସେଇ ନୋଟ୍ର ଆର ପେଜ୍ରେ ବା ଯେତେବେଳେ ନୋଟ୍ କରୁଛ, ନୋଟ୍ ଯେଉଁଠୁ ସରିଲା, ତାପରେ ମୁଁ ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଆଣିବି କାରକ ଏବଂ ବିଭକ୍ତିକୁ ନେଇକି, ସେତିକ କୋଶ୍ଚିନ୍ ଲେଖିବ। ଏବଂ ଯେଉଁଠି ବି କାରକ ବିଭକ୍ତିର କୋଶ୍ଚିନ୍ ପାଉଛ, ଲେଖ ଏବଂ ନିଜେ ନିଜେ ଏଇ ଯେଉଁ ଟ୍ରିକ୍ସ କହିଲି, ଏଇ ଯେଉଁ ୱାର୍ଡ଼ କହିଲି, ତା ଦ୍ୱାରା ତାକୁ ସଲ୍ଭ କରିବାକୁ ଟ୍ରାଏ କର। ତାପରେ ଦେଖିବା କାରକ ବିଭକ୍ତି କେମିତି ହେବ ନାହିଁ। ଆଉ ଗୋଟେ କଥା ଯେ ସହଜ ସହଜ କହିକି ଆମକୁ ତ ବହୁତ କଥା ମନେ ରଖିବାକୁ ପଡ଼ିବ। ହଁ, ମନେ ରଖିବାକୁ କ'ଣ ପଡ଼ିବ ନା ମନେ ରଖିବାକୁ ତୁମକୁ ଏତିକି ପଡ଼ିବ। ଦେଖ, ମନେ ରଖିବାକୁ ଏତିକି ତୁମକୁ ପଡ଼ିବ ମେନଲି। ଦେଖ, କେଉଁ କାରକରେ କେଉଁ ବିଭକ୍ତି ହୁଏ, ଏଇଟା ତୁମମାନଙ୍କୁ ମନେ ରଖିବାକୁ ହିଁ ହେବ। କେଉଁ କାରକରେ କେଉଁ ବିଭକ୍ତି ହୁଏ, ଏଇଟା ମନେ ରଖିବାକୁ ହିଁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଟ୍ରିକ୍ସ ମନେ ରଖିବାକୁ ଚାହୁଁଛ, କେଉଁ କ'ଣ କୋଶ୍ଚିନ୍ କଲେ କ'ଣ, କେଉଁ ଯାହା ତଳେ ଅଣ୍ଡରଲାଇନ୍ କରାହେଇଥିବ, ମାନେ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଆସିଥିବ, ଯାହା ତଳେ ଅଣ୍ଡରଲାଇନ୍ କରାହେଇଥିବ, ଆମେ ସେଠି କେଉଁ ପ୍ରଶ୍ନଟା କଲେ ଯେଉଁ ଉତ୍ତରଟା ଆମେ ପାଇବା, ସେଇ ଅଣ୍ଡରଲାଇନ୍ ୱାର୍ଡ଼ଟା ଆମେ ଜାଣିପାରିବା କିଏ କେଉଁ କାରକର ଅଛି। ତାର ଏଠି ମୁଁ ଟ୍ରିକ୍ସ ତୁମମାନଙ୍କୁ ବତେଇଦେଲି। ଏଇଟା ହେଉଛି ତୁମମାନଙ୍କର ଟ୍ରିକ୍ସ ହେଲା। ଯଦି କିଏ ପ୍ରଶ୍ନ କରୁଛ, ଉତ୍ତର ଆସୁଛି କର୍ତ୍ତା। କ'ଣ ପ୍ରଶ୍ନ କଲେ କର୍ମ, କାହା ଦ୍ୱାରା ପ୍ରଶ୍ନ କଲେ କରଣ, କାହାକୁ ପ୍ରଶ୍ନ କଲେ ସମ୍ପ୍ରଦାନ, କେଉଁଠାରୁ ପ୍ରଶ୍ନ କଲେ ଅପଦାନ, କେଉଁଠାରେ ପ୍ରଶ୍ନ କଲେ ଅଧିକରଣ, ଆଉ ସମ୍ବନ୍ଧ ଆସିଲା ମାନେ ସମ୍ବନ୍ଧ ପଦ। ସରିଲା। ତାପରେ ତୁମମାନଙ୍କୁ କ'ଣ ମନେ ରଖିବାକୁ ପଡ଼ିବ? ଏତିକି ପରେ ଆଉ କ'ଣ ମନେ ରଖିବାକୁ ପଡ଼ିବ ନା ଏତିକି ପରେ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ମୁଖ୍ୟକର୍ତ୍ତା କ'ଣ, ପ୍ରୟୋଜକର୍ତ୍ତା କ'ଣ, ଏକୁ ତ ସହଜରେ ଜାଣିପାରିବ। ମନେ ରଖିବାକୁ ପଡ଼ିବ ଏଇ ଯେଉଁ ସ୍ପେଶାଲ ୱାର୍ଡ଼ ଗୁଡ଼ାକ ରହିଲା, ଧିକ୍, ବ୍ୟାପ୍ତି, ଅନୁସାରେ, ବିପ୍ସା, ସବୁଥିରେ ସାତଟା ଯାକରେ, ସାତଟା ଯାକ ବିଭକ୍ତିରେ ଯେଉଁ ସବୁ ସ୍ପେଶାଲ ୱାର୍ଡ଼ ଗୁଡ଼ାକ ରହିଲା, ସେତିକି ଯଦି ମନେ ରଖିଦେଉଛ, ଏଇ ୱାର୍ଡ଼ ଛାଡ଼ିକି, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ମୁଁ ଷ୍ଟାର କରିକି ତୁମମାନଙ୍କର ଲେଖିଛି ଏବଂ ତାକୁ ଏକ୍ଜାମ୍ପଲ୍ ଦେଇ ବୁଝେଇଲି, ଏଇ ୱାର୍ଡ଼କୁ ଛାଡ଼ିକି ଆଉ ଯାହା ପ୍ରଶ୍ନ ଆସିବ ତୁମମାନଙ୍କ ପାଇଁ, ଏଇସବୁ ୱାର୍ଡ଼କୁ ଛାଡ଼ିକି, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଏମିତି ଷ୍ଟାର କରିକି ତୁମମାନଙ୍କର ଦେଲି ବା ବ୍ୟତିକ୍ରମ ୱାର୍ଡ଼ ଯେଉଁଗୁଡ଼ାକ ରହିଲା, ତାକୁ ଛାଡ଼ିକି 100% ଆଉ ଯାହା ପ୍ରଶ୍ନ ଆସିବ, ତୁମମାନଙ୍କୁ ଯେଉଁ ଟ୍ରିକ୍ସ ବତେଇଲି ଯେ କ'ଣ, କାହାକୁ, କିଏ, କେଉଁଠାରେ, କେଉଁଠାରୁ ଏଇ ପ୍ରଶ୍ନ କରିକି ତୁମେମାନେ ଆନ୍ସର୍ ଜାଣିପାରିବ ସହଜରେ, ତୁମେ ସେ ଟ୍ରିକ୍ସଟାକୁ ସବୁଥିରେ ୟୁଜ୍ କରିପାରିବ ଏଇ ବ୍ୟତିକ୍ରମ ୱାର୍ଡ଼ ଗୁଡ଼ାକ ଛାଡ଼ିକି। ତ ପ୍ରଥମେ ଭଲ ଭାବରେ ନୋଟ୍ ବନାଅ, ତାକୁ 2-3 ଥର ପଢ଼, ତାପରେ ସିଲେକ୍ଟେଡ଼ କୋଶ୍ଚିନ୍ ଯେତେ ପାଉଛ ସେତେ ସଲ୍ଭ କରିବାକୁ ଟ୍ରାଏ କର। ତୁମକୁ ସହଜ ଲାଗୁଛି କି ନାଇଁ କହିବ। ଏବଂ ତୁମେମାନେ ଆଠାରୁ ସହଜ ୱେରେ କାରକ ବିଭକ୍ତିକୁ ମନେ ରଖିବ, ସେଇଟା ହେଇପାରିବନି। ଯଦି କିଏ ମନେ ରଖିପାରୁଛ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ଯେ ଆଠାରୁ କିଛି ସହଜ ଉପାୟ ଯଦି ତୁମେମାନେ ପାଉଛ, ତାହେଲେ ଆମେ ସେଇ ଟ୍ରିକ୍ସଟା ମଧ୍ୟ ସମସ୍ତଙ୍କ ସହିତ ସେୟାର କରିବା ଯେ ସମସ୍ତେ କେମିତି ମନେ ରଖିପାରିବେ। ମୋତେ ଏଇଟା ହିଁ ସବୁଠାରୁ ସହଜ ଲାଗିଲା। ସହଜ ଉପାୟରେ ତୁମମାନଙ୍କ ପାଇଁ ନୋଟ୍ ମୁଁ ବନେଇଛି। ବେଶୀ କିଛି ନେଇ ନେଇ ପଏଣ୍ଟ ଉପରେ ଯେତିକି ଆମର ୱାର୍ଡ଼, ଯେତିକି ବ୍ୟତିକ୍ରମ ସେତିକି ଲେଖିଲି, ଯେତିକି ଏକ୍ଜାମ୍ପଲ୍ ଦେଇକି ବୁଝିବା କଥା ବୁଝେଇଲି ଏବଂ ଯେତିକି ଟ୍ରିକ୍ସ ସେତିକି ବତେଇଲି। ଆ ବାଦ ଯଦି ତୁମେ ମନେ ରଖିପାରୁନ, ମୁଁ ଆଉ କ'ଣ କହିବି? ତୁମମାନଙ୍କୁ ମନେ ରଖିବାକୁ ହିଁ ପଡ଼ିବ, ପଢ଼ିକି ମନେ ରଖିବ। ତ କ୍ଲାସ୍ ତୁମମାନଙ୍କର ମୁଁ ଏଇଠି ଏଣ୍ଡ କରୁଛି। କ୍ଲାସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। କ୍ଲାସ୍ ଯଦି ଭଲ ଲାଗିଥିବ, ଲାଇକ୍ ନିହାତି ଭାବରେ କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଦିଅ। 2ଟା 30 ପିଏମ୍ରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେଉଛି। 2ଟା 30 ପିଏମ୍ରେ ଆସିକି ଲାଇଭ୍ ସେସନ୍ରେ ଜଏନ୍ ହେଇଯାଅ ସମସ୍ତେ, ଲାଇଭ୍ କ୍ଲାସ୍କୁ କମ୍ପ୍ଲିଟ୍ କର ଏବଂ ଯାହା ବି ରେକର୍ଡ଼େଡ଼ କ୍ଲାସ୍ ଯାଉଛି, ସେ କ୍ଲାସ୍କୁ ମଧ୍ୟ ଭଲ ଭାବରେ କମ୍ପ୍ଲିଟ୍ କରିଦିଅ। ତାହେଲେ ଆଜିର କ୍ଲାସ୍ଟା ଏଇଠି ତୁମମାନଙ୍କର ସମାପ୍ତ ହେଉଛି। କିନ୍ତୁ ତୁମମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି। ଯେଉଁମାନେ ମୁଁ ଗୋଟେ ଗୋଟେ ଦିନ ଯଦି ତୁମମାନଙ୍କର କ୍ଲାସ୍ ଅଫ୍ ରହିଯାଉଛି, ତାହେଲେ ତୁମେମାନେ କ'ଣ ଭାବୁଛ ମୁଁ ଜାଣିକି କ୍ଲାସ୍ କରୁନି? ମୋତେ ଭଲ ଲାଗୁଛି କ୍ଲାସ୍ ଅଫ୍ କରିବାକୁ। ମୁଁ ବି ଜାଣିଛି ତୁମମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। ମୁଁ ବି ଚାହୁଁଛି ତୁମମାନଙ୍କ ପାଇଁ ବେଶୀରୁ ବେଶୀ କ୍ଲାସ୍ ଆଣିବା ପାଇଁ। କିନ୍ତୁ ଯେତେବେଳେ କିଛି ଅସୁବିଧା ହେଇଥାଏ, ମୁଁ ତୁମମାନଙ୍କୁ ଅସୁବିଧା ମଧ୍ୟ ଜଣେଇଛି ଟେଲିଗ୍ରାମରେ। ହଁ, ଆଉ ଗୋଟେ କଥା, ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଲିଙ୍କ୍ କମେଣ୍ଟ ବକ୍ସ ଏବଂ ଡିସ୍କ୍ରିପ୍ସନ୍ ବକ୍ସ ବୋଥରେ ଅଛି, ତୁମେମାନେ ଜଏନ୍ ହେଇପାରିବ। ମୁଁ କହିଲି ତୁମମାନଙ୍କୁ ଟେଲିଗ୍ରାମରେ ଯିଏ ଘର ପାଖରେ କାମ ଚାଲିଛି, ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲିଛି, ୱାରିଂ କାମ ଚାଲିଛି, ତ ସେଇ ସାଉଣ୍ଡରେ ମୁଁ ତୁମମାନଙ୍କୁ ପଢ଼େଇ ହିଁ ପାରିବିନି। ସେ ସାଉଣ୍ଡରେ ତୁମେମାନେ ବି ପଢ଼ିପାରିବ କି? ମୁଁ କହିଲେ ତୁମ ଭଏସ୍ ତୁମମାନଙ୍କ ପାଇଁ ଯିବନି, ତ ମୁଁ ତୁମକୁ ପଢ଼େଇବି କେମିତି? ଏବେ ତୁମେମାନେ ବିଲିଭ୍ କରିବନି, ଏବେ ତୁମମାନଙ୍କ ପାଇଁ ଟାଇମ୍ ହେଇଛି ରାତି 1। ରାତି 1ରେ ମୁଁ ତୁମମାନଙ୍କ ପାଇଁ ଭଏସ୍ ଦେଇକି ଏଇଟା ମୁଁ ତୁମମାନଙ୍କ ପାଇଁ କାଲିକି ଅପଲୋଡ଼ କରିବି, ହେଲା। ଏବେ ତୁମମାନଙ୍କ ପାଇଁ ମୁଁ ଭଏସ୍ ଦେଉଛି, କାରଣ ଦିନଯାକ ଯେହେତୁ କାମ ଚାଲୁଛି, ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ହିଁ ବନେଇ ପାରୁନି। ତ ମୁଁ ଯେତେବେଳେ ଲାଇଭ୍ ନେଇପାରୁନି, ଏଇ କାରଣରୁ ହିଁ ମୁଁ ନେଇପାରୁନି। ମୁଁ ବି ଜାଣିଛି ଏକ୍ଜାମ୍ ପାଖେଇ ଆସିଲାଣି, କ୍ଲାସ୍ ତୁମମାନଙ୍କ ପାଇଁ ବହୁତ ବହୁତ ଦରକାର, କିନ୍ତୁ ମୁଁ ଆଉ କ'ଣ କରିବି, କ'ଣ ପାରିବି, ସେଇଥିପାଇଁ ମୁଁ ଆଣିପାରୁନି। ତ ମୋତେ ଭୁଲ ବୁଝିବା ପରିବର୍ତ୍ତେ ମୋ ସିଚୁଏସନ୍ଟାକୁ ବୁଝ, ହେଲା। ମୁଁ ଜାଣି ଜାଣି ତୁମମାନଙ୍କର କେବେ କ୍ଲାସ୍ ଅଫ୍ କରେନି। ତ କ୍ଲାସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଜିର କ୍ଲାସ୍ଟାକୁ ଏଇଠି ସାରୁଛି। See you all in next class. ଭଲ ଭାବରେ ଆଗ ନୋଟ୍ ବନେଇବ, 2ରୁ 3 ଥର ପଢ଼ିବ, ତାପରେ MCQ ଗୁଡ଼ାକ ନିଜେ ସଲ୍ଭ କରିବାକୁ ଟ୍ରାଏ କରିବ, ତାପରେ ମୋତେ କମେଣ୍ଟ କରିବ ମନ ରହିଲା କି ନାହିଁ, ଠିକ୍ ଅଛି? ନାଇଁ କି ପ୍ରଥମରୁ ଦେଖିକି କମେଣ୍ଟ କରିବ ଯେ ଆମର ମନ ରହୁନି। ଯେତିକି କହିଲି ସେତିକି କରିସାରିବ, ତାପରେ ମୋତେ କମେଣ୍ଟ କରିବ ତୁମମାନଙ୍କର ମନ ରହୁଛି କି ନାହିଁ, ଠିକ୍ ଅଛି? ତ କ୍ଲାସ୍କୁ ଆମେ ଏଇଠି ସାରିବା। See you all in next class.